ଡାଉନ୍ ପେମେଣ୍ଟ ଆପଣଙ୍କୁ 50,000 ଟଙ୍କା ଦିଅନ୍ତୁ, ଗାଡ଼ି ଏକଦମ ବଢ଼ିଆ ପ୍ରାଇସ୍ରେ ମିଳିଯିବ ଲକ୍ଷେ 30ରେ।
ହେଇଯିବ।
ଆପଣଙ୍କ ଭିଉଅର ପାଇଁ 4,20,000 ଫିକ୍ସ ପ୍ରାଇସ୍, 7,60,000ରେ ମିଳିଯିବ।
7,60,000।
ହଁ, ସେ ବି 18 ଗାଡ଼ି ଆଜ୍ଞା।
18ର।
ଗାଡ଼ି ଆପଣଙ୍କୁ ଆସିଯିବ 4,70,000। ମୁଁ ଏତିକି କ୍ଲେମ୍ କରୁଛି, ପୁରା ଓଡ଼ିଶାରେ ଆପଣଙ୍କୁ ଏତେ ଚଏସ୍ ବୋଲେରୋ ମିଳିବନି। ବୋଲେରୋ ନିଅନ୍ତୁ, 60,000 କିଲୋମିଟର ପର୍ଯ୍ୟନ୍ତ ଇଞ୍ଜିନ୍ ୱାରେଣ୍ଟି ବି ମିଳିଯିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ପୁଣି ଥରେ ଆପଣମାନଙ୍କ ପାଇଁ କେବଳ ବୋଲେରୋ, ସ୍କର୍ପିଓ ଆଉ ଡିଜାୟାର କଲେକ୍ସନ୍ ସାଙ୍ଗରେ ଆସିକି ପହଞ୍ଚିଯାଇଛୁ ସିଫ୍ଟିଂ ଗିୟରରେ। ପୁଣି ଆମ ସାଙ୍ଗେ ସାମାଇଲ ଭାଇ ରହିବେ, ଆପଣମାନଙ୍କୁ ସବୁ ଇନଫର୍ମେସନ୍ ଦେବେ ଗାଡ଼ି ବିଷୟରେ। ଆଉ ସିଫ୍ଟିଂ ଗିୟରରେ ଆପଣମାନେ ସବୁବେଳେ ଜାଣିଥିବେ, ବୋଲେରୋ ହେଇଗଲା, ସ୍କର୍ପିଓ ହେଇଗଲା, ଆପଣମାନଙ୍କ ପାଇଁ କମର୍ସିଆଲ ସେଗମେଣ୍ଟରେ ଯେଉଁ ଭାଇମାନେ ଚାହାନ୍ତି କମର୍ସିଆଲ ଗାଡ଼ି ୟୁଜ୍ କରିବା ପାଇଁ, ସେଇ ସେଗମେଣ୍ଟ ଗାଡ଼ି ଆପଣଙ୍କୁ ସିଫ୍ଟିଂ ଗିୟରରେ ସବୁବେଳେ ଦେଖିବା ପାଇଁ ମିଳେ। ଆଜି ବି ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି, ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବଢ଼ିଆ ବଢ଼ିଆ କଲେକ୍ସନ୍ ଆଜି ଦେଖିବା ପାଇଁ ପାଇବେ। ଆଉ ଭିଡ଼ିଓ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାଇଙ୍କୁ ଆମ ଚ୍ୟାନେଲକୁ ପ୍ରଥମେ welcome କରିବା। ଭାଇ, ନମସ୍କାର।
ନମସ୍କାର ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଓଡ଼ିଆ ଟିଭି ଦିନେ ଆଉ ଥରେ ଆସିଲା, ବହୁତ ବହୁତ ଧନ୍ୟବାଦ। ଲାଷ୍ଟ ମନ୍ଥ ବି ଆପଣଙ୍କର ଭିଡ଼ିଓ, ଯେଉଁ ଭିଡ଼ିଓ ମାଧ୍ୟମରେ ଆମକୁ ବହୁତ ଭଲ ରେସ୍ପନ୍ସ ମିଳିଲା, ବହୁତ ଭଲ। ଲାଷ୍ଟ ମନ୍ଥ ବି ଆପଣଙ୍କ ଭିଡ଼ିଓ ମାଧ୍ୟମରେ ବହୁତ ଭଲ ସେଲ୍ସ ହେଲା। ଆପଣ ଆଉ ଥରେ ଆସିଲେ, ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା, ଆଉ ଭାଇ, ଆମର ସିଫ୍ଟିଂ ଗିୟର ଲୋକେସନଟା ଆଉ ଟିକେ କହିଦିଅନ୍ତୁ।
ସିଫ୍ଟିଂ ଗିୟର୍ସ ହେଉଛି କଟକ ଜଗତପୁର। କଟକ ଜଗତପୁର ଆସିବେ, ସେଇଠୁ କେନ୍ଦ୍ରାପଡ଼ା ସାଲେପୁର ରୁଟ୍ ଧରିବେ, ସେଇଠୁ 2.5 କିଲୋମିଟର ଆସିବେ। 2.5 କିଲୋମିଟର ଆସିବେ, ବାଁ ପଟେ ରିଲାଏନ୍ସ ପେଟ୍ରୋଲ ପମ୍ପ ପଡ଼ିବ ଗୁଜରପୁରରେ, ତାର 100 ମିଟର ଆଗରେ ରାଇଟ୍ ସାଇଡ୍ରେ ଆମର ସିଫ୍ଟିଂ ଗିୟର୍ସ। ଜଗତପୁରରୁ 2.5 କିଲୋମିଟର ଡାହାଣ ପଟେ ଆମର ସୋରୁମ୍ ମିଳିଯିବ। ଲୋକେସନ ବି ମାରିଦେବେ, ସିଫ୍ଟିଂ ଗିୟର୍ସ ଆପଣଙ୍କୁ ମିଳିଯିବ ସାର୍ ମ୍ୟାପ୍ରେ।
ଆଉ ଯଦି ପାଉନାହାନ୍ତି, ସ୍କ୍ରିନ୍ରେ ଡିଲରସିପ୍ର ନମ୍ବର ଦେଇଦେଇଛି, ଗୁଗଲ ମ୍ୟାପ୍ରେ ଯେମିତି ଭାଇ କହିଲେ ଅପଡେଟ୍ ବି ଅଛି, ଆପଣ ସର୍ଚ୍ଚ କରି ଆସି ଭିଜିଟ୍ କରିପାରିବେ। ଭାଇ, ଆଜି କେତେଟା ବୋଲେରୋ କଲେକ୍ସନ୍ ରହିବ?
ଆଜି ତ ବୋଲେରୋ ତ ଆମ ସବୁ ଭିଡ଼ିଓରେ ବୋଲେରୋ ମିଳୁଛି, ସବୁ ଭିଡ଼ିଓରେ ସ୍କର୍ପିଓ ମିଳୁଛି। ଆଜି ବଢ଼ିଆ ପ୍ରାଇସ୍ରେ ଖାଲି ବୋଲେରୋ ନେଇ ଆପଣଙ୍କ ଚଏସ୍ ବି ମିଳିବ। କଲର୍ରେ ଆପଣଙ୍କୁ ହ୍ୱାଇଟ୍ କଲର୍ ସ୍କର୍ପିଓ ମିଳିବ, ଆପଣଙ୍କୁ ସିଲଭର କଲର୍ ସ୍କର୍ପିଓ ମିଳିବ, ଆପଣଙ୍କୁ ରେଡ୍ କଲର୍ରେ ବି ମିଳିବ। ସେମ୍ ଆପଣଙ୍କୁ ରେଡ୍ କଲର୍ର ଆପଣଙ୍କର ବୋଲେରୋ ବି ମିଳିବ, ହ୍ୱାଇଟ୍ କଲର୍ରେ ବି ମିଳିବ, ସିଲଭର କଲର୍ରେ ବି ମିଳିବ।
କଲର ଅପସନ୍ ବି ରହିବ?
କଲର୍ ଅପସନ୍ ବି ରହିବ। ଆଉ ଆମର ସବୁବେଳେ ଭିଡ଼ିଓରୁ ଡିମାଣ୍ଡ ଥାଏ କି ଖାଲି ବୋଲେରୋ, ସ୍କର୍ପିଓ, ଆହୁରି ଡିମାଣ୍ଡ ଆସୁଥିଲା ଆର୍ଟିଗାର, ଯେମିତି ଆମର ଡିଜାୟାର।
Commercial segment ଯୋଉ ଭାଇମାନେ
କମର୍ସିଆଲ ସେଗମେଣ୍ଟ ତ ଆପଣଙ୍କୁ ଡିଜାୟାର ବି ଭଲ ଭଲ ରେଟ୍ରେ ମିଳିଯିବ। ମାର୍କେଟ ଚ୍ୟାଲେଞ୍ଜିଂ ରେଟ୍ରେ ଆର୍ଟିଗା, ଡିଜାୟାର ଏସବୁ ଜିନିଷ ମିଳିଯିବ। ଆଉ ଆପଣଙ୍କୁ ଛୋଟ ସେଗମେଣ୍ଟ ଗାଡ଼ି ବି ଦେଖିବାକୁ ଆଜି ମିଳିଯିବ ଭଲ ପ୍ରାଇସ୍।
ମିନିମମ୍ ବଜେଟ୍ ଭାଇ ଆଜି କେତେ ଅଛି?
ମିନିମମ୍ ବଜେଟ୍ ଓଡି ଗାଡ଼ି, ସେ ବି 2017ର, ଲକ୍ଷେ 30ରୁ ଆପଣଙ୍କୁ।
ସେ ଗାଡ଼ି ବି ଆପଣ ଦେଖିବେ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଫାଷ୍ଟ ଆପଣମାନଙ୍କ ପାଇଁ ଗୋଟେ 9 ସିଟର ବୋଲେରୋ ଅଛି, ହ୍ୱାଇଟ୍ କଲର ରହିବ। ଭାଇ, ଏ କୋଉ ଇୟର ଗାଡ଼ି, ରେଟ୍ କେତେ?
ଏଇଟା 18 ସାର୍ପର ଗାଡ଼ି ଅଛି। 18 ସାର୍ପ ମାନେ 17 ଲାଷ୍ଟ, 18ର ଗାଡ଼ି ଅଛି। ଫର୍ଷ୍ଟ ଓନରରେ ଗାଡ଼ି ଅଛି। ଆପଣଙ୍କୁ ସାର୍ ଏଇଟା ପ୍ରାଇଭେଟ ନମ୍ବରରେ ବି ମିଳିଯିବ, ପେପର ଅପଡେଟ୍ କରିକି ମିଳିଯିବ। ଆସେସରିଜ ସବୁ ଲାଗିଯାଇଛି, ସାମ୍ନା ଗାର୍ଡ, ଆପଣଙ୍କୁ ଉପରେ ଲଗେଜ କ୍ୟାରିୟର ସବୁ ଜିନିଷ ଲାଗିଯାଇଛି। ପଛ ଦୁଇଟା ଟାୟାର ରିକ୍ୱାରମେଣ୍ଟ ଅଛି, ସେଇଟା ଚେଞ୍ଜ କରିକି ନୂଆ ପକେଇକି ଦିଆହବ। ବଢ଼ିଆ ପ୍ରାଇସ୍ରେ ମିଳିଯିବ। 18 ସାର୍ପର ଗାଡ଼ି ଆପଣଙ୍କୁ 7,50,000ରେ ମିଳିଯିବ।
7,50,000।
7,50,000।
ଆଜି ଭାଇ, ଯୋଉ ଗାଡ଼ି ରେଟ୍ ରହିବ, ଫିକ୍ସ ନା କଟିବ ରେଟ୍?
ସାର୍, ଯୋଉ ଯୋଉ ଗାଡ଼ିରେ ନେଗୋସିଏସନ ହେଇପାରିବ, ସେ ମୁଁ ଆପଣଙ୍କୁ କହିଦେବି। ଆସନ୍ତୁ, ଅନ୍ ଟେବଲ ବସିକି ଆଉ କିଛି କରିପାରିବା। ଏ ଗାଡ଼ି ବି ଆପଣ ଆସନ୍ତୁ, ଅନ୍ ଟେବଲ କନଭିନିୟନ୍ସ ଉପରେ ଆସିକି କିଛି ଦେଖିକି ଗୋଟେ ଫାଇନାଲ କରିବା।
7.50ରେ ବି କିଛି ହେଇପାରିବ ନୁହଁ ଭାଇ?
7.50। ଆଉ 7.50ରେ ଖାଲି ଗାଡ଼ି ଦିଆ ହଉନି, ଆସେସରିଜ ଆପଣଙ୍କର ଯେତେବେଳେ ଆପଣ ନୂଆ ଗାଡ଼ି କିଣୁଛନ୍ତି ସୋରୁମରୁ, ପୁଣି ନେଇକି ଯାଉଛନ୍ତି, ତାର ଗୋଟେ ନୂଆ ସିଟ୍ କଭର ପକାଉଛନ୍ତି, ଗୋଟେ ହ୍ୱିଲ୍ କ୍ୟାପ୍ ପକାଉଛନ୍ତି।
ସେଠି ସେଇଟା ପାଇଁ ଏକ୍ସଟ୍ରା ଚାର୍ଜେସ୍ ରହୁଛି।
ହଁ, ହ୍ୱିଲ୍ କ୍ୟାପ୍ ପକାଉଛନ୍ତି, କ୍ରୋମ୍ ଆଇଟମ୍, ରେନ୍ ଭାଇଜର, ଏସବୁ ଜିନିଷ, ଗୋଟେ ପରଫ୍ୟୁମ୍ ପ୍ୟାକେଟ୍ ଲଗାଉଛନ୍ତି ନୂଆ ଗାଡ଼ି ସୋରୁମରୁ। ତ ସିଫ୍ଟିଂ ଗିୟର୍ସ ସେକେଣ୍ଡ ହ୍ୟାଣ୍ଡ ସୋରୁମରୁ ଗାଡ଼ି ନେଇକି ଯିବେ, ଏତିକି ଆସେସରିଜ୍, 40,000 ଟଙ୍କାର ଆସେସରିଜ୍, ସିଟ୍ କଭର, ରେନ୍ ଭାଇଜର, ଆପଣଙ୍କର ହ୍ୱିଲ୍ କ୍ୟାପ୍, ନୂଆ ମ୍ୟୁଜିକ୍ ସିଷ୍ଟମ୍, ଏସବୁ ଆପଣ ବାହାରେ ନେଇକି ଲଗାଇବାକୁ ପଡ଼ିବନି। ସେକେଣ୍ଡ ହ୍ୟାଣ୍ଡ ସୋରୁମରେ ସବୁ ଜିନିଷ ଆପଣଙ୍କୁ ନୂଆ ଲଗେଇକି ଦିଆହେବ। ଫାର୍ଷ୍ଟ ସର୍ଭିସିଂ ବି ଆପଣଙ୍କୁ କରାଇକି ଦିଆହେବ। ଆଉ ଆପଣଙ୍କର ଇନ୍ସୁରାନ୍ସ, ଫିଟନେସ୍, ଓନରସିପ୍ ଟ୍ରାନ୍ସଫର ବିଲକୁଲ ସେଇଥିରେ ରହିବ। ଆପଣଙ୍କ ଟଙ୍କାଟାର ସେଥିର କଷ୍ଟିଂ ଆସିବ।
ଆଜ୍ଞା, ସେଇ ପ୍ରାଇସ୍ ଭିତରେ ସବୁ ଇନକ୍ଲୁଡ ରହୁଛି। ତା ସାଇଡ୍ରେ ଯେମିତି ଭାଇ କହିଥିଲେ, କଲର ଅପସନ୍ ଆପଣଙ୍କର ରହିଯାଉଛି, ବୋଲେରୋ ରହିବ, ଆଉ ଗୋଟେ ଆପଣଙ୍କର ରେଡ୍ କଲରରେ। ଭାଇ, ଏ କୋଉ ଇୟର ଗାଡ଼ି?
2013ର ଅଛି।
ଗାଡ଼ି ଏକଦମ ଅରିଜିନାଲ ପେଣ୍ଟରେ ଅଛି। ଗାଡ଼ି କଣ୍ଡିସନ ଦେଖି ଦିଅନ୍ତୁ କେମିତି ଅଛି। ଗାଡ଼ି ଏକଦମ ବଢ଼ିଆ କଣ୍ଡିସନ ଅଛି। ଆସେସରିଜ ବି ଲୋଡେଡ୍ ଅଛି। ଗାଡ଼ି ଆପଣଙ୍କୁ ଆସିଯିବ ଗୋଟେ ପ୍ରାଇସ୍, ଫିକ୍ସ ପ୍ରାଇସ୍ 4 ଲକ୍ଷ 50।
4.50?
4.50।
କୋଉ ଇୟର ଭାଇ କହିଲେ?
2013ର।
ଫିକ୍ସ ପୁରା ନାଇଁ?
ଫିକ୍ସ ପ୍ରାଇସ୍ ଆଜ୍ଞା।
13ର 4.50 ରହିବ ଆପଣଙ୍କୁ। ଫାଷ୍ଟ ଓନର ଭାଇ ରହିବ?
ଏଇଟା ଆପଣଙ୍କୁ ଆସିଯିବ ସେକେଣ୍ଡ ଓନରରେ ଗାଡ଼ିଟା।
ସେକେଣ୍ଡ ଓନର। ରିଫାଇନାନ୍ସ ଭାଇ ହେବ?
ରିଫାଇନାନ୍ସ ହେଇଯିବ।
2 ବର୍ଷ ପାଇଁ?
ହଁ, 3 ବର୍ଷ ପାଇଁ କରେଇଦେବା। ଅଧା ଡାଉନ୍ ପେମେଣ୍ଟ, ଅଧା ଫାଇନାନ୍ସ ହେବ।
50% ଭଳିଆ ଡିପି।
50% ଡିପି ଲାଗିବ ଆଜ୍ଞା।
ଆସିକି ଦେଖନ୍ତୁ। ଆଉ ଆପଣ ରିଫାଇନାନ୍ସ ବି 2-3 ବର୍ଷ ଭଳିଆ କରିକି ନେଇପାରିବେ ଗାଡ଼ିକି। ଆଉ ଏଇଟା ଆମର କ'ଣ ଅନୁଗୁଳ ନମ୍ବରରେ ଆପଣମାନଙ୍କ ପାଇଁ ରହିଯାଉଛି। ତା ସାଇଡ଼୍ରେ ଆଉ ଗୋଟେ ଆପଣଙ୍କର ହ୍ୱାଇଟ୍ କଲର୍ ରହିବ ବୋଲେରୋ 9 ସିଟର। ଇଏ ଭାଇ କୋଉ ଇୟର?
ଏଟା ହେଉଛି 2018ର ଗାଡ଼ି ଅଛି। ଫାର୍ଷ୍ଟ ଓନରରେ ଗାଡ଼ି ଅଛି। ଏକଦମ ଅରିଜିନାଲ ପେଣ୍ଟରେ ଗାଡ଼ି ଅଛି। ଗାଡ଼ି ସିଟ୍ କଭର ଏସବୁ ମୁଁ ମ୍ୟାମକୁ ରିକ୍ୱେଷ୍ଟ କରିବି ଦେଖେଇ ଦିଅନ୍ତୁ। ଚକା ଚାରିଟା ବ୍ରାଣ୍ଡ ନ୍ୟୁ ଅଛି। ସିଟ୍ କଭର ଏସବୁ ଅଲରେଡ଼ି ପକେଇ ଦେଇଛୁ। ଗାଡ଼ି ଆପଣଙ୍କୁ ମାର୍କେଟ ଚ୍ୟାଲେଞ୍ଜିଂ ପ୍ରାଇସ୍ ଆପଣଙ୍କୁ 7,90,000 ୱିଥ୍ ଆସେସରିଜ, ପେପର ୱାର୍କ ଆସିଯିବ।
7,90,000। ଯେମିତି ଭାଇ କହିଛନ୍ତି, ଆପଣଙ୍କୁ ପରମିଟ୍ ହେଇଗଲା, ଫିଟନେସ୍ ହେଇଗଲା, ଇନ୍ସୁରାନ୍ସ ହେଇଗଲା, ଗାଡ଼ିର ଯେଉଁ ଆପଣଙ୍କର ଆସେସରିଜ୍ ହେଇଗଲା, ଯେଉଁଟା ଆପଣ ନୂଆ ଯେତେବେଳେ ଗାଡ଼ି କିଣିବା ପାଇଁ ଯାଆନ୍ତି, ସେଇଟା ଯେତେବେଳେ ଆପଣଙ୍କୁ ଏକ୍ସଟ୍ରା ଚାର୍ଜେସ୍ ପଡ଼େ, ସେଇଟା କିନ୍ତୁ ଆପଣ ସିଫ୍ଟିଂ ଗିୟରରେ ସେଇ ପ୍ରାଇସ୍ ଭିତରେ ଇନକ୍ଲୁଡ଼ କରିକି ଆପଣ ନେଇକି ଯାଇପାରିବେ। 9 ସିଟର ବୋଲେରୋ ଭାଇ, ରେଟ୍ ଆଉ ଟିକେ କହିଦେବେ।
7,90,000ରେ ଇନ୍ସୁରାନ୍ସ, ଫିଟନେସ୍, ଓନରସିପ୍ ଆଉ ଆସେସରିଜ ଆଇଟମ୍ ସବୁ ଆପଣଙ୍କର wheel caps, chrome item, rain visor, ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ୍, ନୂଆ ସିଟ୍ କଭର, ଗ୍ରାସ୍ ମ୍ୟାଟିଂ। ଆଉ ଆପଣଙ୍କର ଗୋଟେ ଜିନିଷ ରହିବ, ଫାଷ୍ଟ ସର୍ଭିସିଂ ଆମ ତରଫରୁ ଫ୍ରି ରହିବ। ବୋଲେରୋ ନିଅନ୍ତୁ, 60,000 କିଲୋମିଟର ପର୍ଯ୍ୟନ୍ତ ଇଞ୍ଜିନ୍ ୱାରେଣ୍ଟି ବି ମିଳିଛି।
ଆଉ ଦେଖିପାରୁଥିବେ ଆପଣଙ୍କର ବୋଲେରୋ ଦେଖିଲେ କଲେକ୍ସନ୍। ଏଠି ଆପଣଙ୍କର ଡିଜାୟାର ବି ଅଛି ଗୋଟେ, ଦେଖିପାରୁଥିବେ, ବଲାଙ୍ଗୀର ନମ୍ବର ରହିବ, ଡିଜେଲ ଅଛି ଭାଇ ନାଇଁ?
ଆଜ୍ଞା।
କୋଉ ଇୟର ଭାଇ ଏଇଟା?
2017ର ଗାଡ଼ି ଅଛି, ଫାର୍ଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ଆପଣଙ୍କୁ ମାର୍କେଟ ଚ୍ୟାଲେଞ୍ଜିଂ ପ୍ରାଇସ୍। ଦେଖନ୍ତୁ, କ୍ରୋମ୍ ଆଇଟମ୍ ଏସବୁ ଆପଣଙ୍କର ଫିଟ୍ ହେଇଯାଇଛି ଗାଡ଼ିରେ। ଗାଡ଼ି କଣ୍ଡିସନ ଦେଖି ଦିଅନ୍ତୁ। ଚକା ଫକା ଦୁଇଟା ବ୍ରାଣ୍ଡ ନ୍ୟୁ ଆଗ ଚକା ଆମେ ଆଣିକି ପକେଇଛୁ। ହେଲା, ଗାଡ଼ି ଆପଣଙ୍କୁ 5,50,000ରେ ଇନ୍ସୁରାନ୍ସ, ଓନରସିପ୍, ଫାର୍ଷ୍ଟ ସର୍ଭିସିଂ ଆଉ ଗୋଟେ ଆଣ୍ଡ୍ରଏଡ୍ ଡିସପ୍ଲେ ଫ୍ରି ମିଳିବ।
କେତେ ରେଟ୍ ଆସିବ ଭାଇ?
5,50,000।
5.50?
5.50ରେ ଏତିକି ଆସେସରିଜ ଫ୍ରି ମିଳିବ।
ଆଉ ଦେଖନ୍ତୁ, 5.50ରେ 17, 17 ଅଛି ନାଇଁ?
ଆଜ୍ଞା, 17ର ଗାଡ଼ି ଅଛି।
17 ରହିଯାଉଛି, ଡିଜେଲ, ସେଇଟା ପୁଣି ଫାଷ୍ଟ ଓନର ଗାଡ଼ି। ସେଇଟା ଆପଣ ଦେଖନ୍ତୁ ମାର୍କେଟରେ କେମିତି କ'ଣ ପ୍ରାଇସ୍ ରହୁଛି, ସେଇଟା ବି ଆପଣ କମେଣ୍ଟରେ କହିବେ। ଆଉ ଆସିକି ଦେଖନ୍ତୁ, ଡିଜେଲ ଜବରଦସ୍ତ ଆଭରେଜ ବି ଗାଡ଼ି ଦେଇଦେବ। ଭାଇ, ଗାଡ଼ି ପୁରା ରେଡ଼ି ଅଛି?
ଆଜ୍ଞା, ପୁରା ରେଡି।
ଆ ଉପରେ ୱାରେଣ୍ଟି ରହିବ ଭାଇ?
ନାଇଁ, ଆମେ କାର ଉପରେ ଆମେ ୱାରେଣ୍ଟି ଦଉନୁ, ଖାଲି ଆମେ ବୋଲେରୋ ଉପରେ ହିଁ ୱାରେଣ୍ଟି ଦଉଛୁ, ସ୍କର୍ପିଓରେ ୱାରେଣ୍ଟି ଦଉଛୁ।
ଆଉ ମାରୁତି ସୁଜୁକି ଗାଡ଼ି ତ ଆପଣ
ମାରୁତି ସୁଜୁକି ଗାଡ଼ି ଅଛି। ଆଉ ଆଫ୍ଟର ମାର୍କେଟ ତ ଆର ମେଣ୍ଟେନାନ୍ସ ନାହିଁ।
ରନିଂ ଭାଇ କେତେ କ'ଣ ହେଇଥିବ?
ରନିଂ ହେଇଛି 68,000 kilometre, service record.
ଆଜ୍ଞା, ତା ସାଇଡ଼୍ରେ ଆଉ ଗୋଟେ ଆପଣଙ୍କର ରହିଯାଉଛି, ପୁରା ଦେଖିପାରୁଥିବେ ଗୋଟେ ଯଦି କହିବା ଦମଦାର ଗାଡ଼ି ଗୋଟେ ଆପଣଙ୍କର ରହିଯାଉଛି ସ୍କର୍ପିଓ, ସେଇଟା ପୁଣି ଟପ୍ ମଡେଲ S10 ଆପଣଙ୍କର ସେତେବେଳେ ଟପ୍ ମଡେଲ ଆସୁଥିଲା ଏଇଟା। ଏଇଟା ବି କୋଉ ଇୟର?
2016ର ଗାଡ଼ି ଅଛି। ଅରିଜିନାଲ ପେଣ୍ଟରେ ଗାଡ଼ି ଅଛି, ଫର୍ଷ୍ଟ ଓନରରେ ଗାଡ଼ି ଅଛି। ଟାୟାର ଦେଖି ଦିଅନ୍ତୁ ଆଗର, ମୁଁ ଆଣିକି ଦୁଇଟା ବ୍ରାଣ୍ଡ ନ୍ୟୁ ଟାୟାର ମୁଁ ପକେଇଛି। ଗାଡ଼ି ଆପଣଙ୍କୁ ପୁରା ରଫ୍ ଆଣ୍ଡ ଟଫ୍ କଣ୍ଡିସନରେ ମିଳିଯିବ। କମ୍ ଚାଲିଥିବା ଗାଡ଼ି ବି ଅଛି।
କେତେ କ'ଣ ଚାଲିଛି?
65,000 କିଲୋମିଟର ଗାଡ଼ି ଚାଲିଛି।
ସର୍ଭିସ ହିଷ୍ଟ୍ରି ସାଙ୍ଗରେ?
ସର୍ଭିସ ହିଷ୍ଟ୍ରି ସାଙ୍ଗରେ ବି ମିଳିଯିବ ଆପଣଙ୍କୁ। ଏ ଗାଡ଼ି ଆସିବ 8,75,000ରେ ମିଳିଯିବ ଏ ଗାଡ଼ି।
8,75,000 ଆପଣ ନେଇପାରିବେ।
8,75।
କଟିବ ନା ଫିକ୍ସ ରହିବ?
ଆସନ୍ତୁ, ଅନ୍ ଟେବୁଲ ବସିକି ଆଉ କିଛି ଫାଇନାଲ କରିଦେବା।
ଦେଖନ୍ତୁ, 8,75,000 ଆପଣ ଆସ୍କିଂ ପ୍ରାଇସ୍ ଅଛି। ଫିଜିକାଲି ଆସନ୍ତୁ, ଆହୁରି ବି କିଛି ଆପଣ ନେଗୋସିଏସନ୍ କରିକି ନେଇପାରିବେ। ଆଉ ରିଫାଇନାନ୍ସ ଯଦି ଭାଇ କରିବେ, ଏଇଟା କେତେ କ'ଣ ଫଣ୍ଡିଂ ହେଇପାରିବ ଗାଡ଼ି ଉପରେ?
6 ଲକ୍ଷ ଭଳିଆ ଆମେ ଚେଷ୍ଟା କରିକି ଫଣ୍ଡିଂ କରେଇଦେବା।
6 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ ନୁହଁ?
ଆଜ୍ଞା।
ମାନେ 2.5 ଲକ୍ଷ ଭଳିଆ ଡିପି ଲାଗିଯିବ ଆଉ,
ଆଜ୍ଞା, ଭଲ ପ୍ରୋଫାଇଲ ଆଣନ୍ତୁ, 6 ଲକ୍ଷ ଫଣ୍ଡିଂ କରେଇଦେବା।
6 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ। ସ୍କର୍ପିଓ S10 ପୁରା top of the line ଅଛି, ସେତେବେଳର ରେଡ୍ କଲର୍ ଗାଡ଼ି ଅଛି, ଏମହଙ୍ଗ ଇଞ୍ଜିନ୍ ଆଉ ଫିଚର୍ସ ବି ଲୋଡେଡ଼ ରହିବ। ଆସିକି ଦେଖିପାରିବେ ଆପଣମାନେ। ଆଉ ତା ସାଇଡ଼୍ରେ ଯଦି ଦେଖିବେ, ଆଉ ଗୋଟେ ବି ଡିଜାୟାର ଆପଣଙ୍କର ଅଛି, ଭୁବନେଶ୍ୱର ନମ୍ବର। ଭାଇ, ଏ କୋଉ ଇୟର?
2022ର ଗାଡ଼ି ଅଛି। ଆପଣଙ୍କର ଏ ଗାଡ଼ିରେ ଆମେ ଆଣ୍ଡ୍ରଏଡ୍ ମ୍ୟୁଜିକ୍ ସିଷ୍ଟମ ଲଗେଇ ଦେଇଛୁ।
ଏଇଟା ଭାଇ କ'ଣ LXI ନା VX?
LXI ଅଛି, ପେଟ୍ରୋଲ ପ୍ଲସ୍ CNG ଅଛି। ଆପଣଙ୍କ LXI ଅଛି, କିନ୍ତୁ ଆପଣଙ୍କୁ ଆଣ୍ଡ୍ରଏଡ୍ ମ୍ୟୁଜିକ୍ ସିଷ୍ଟମ, ପଛ ବ୍ୟାକ୍ କ୍ୟାମେରା ଏସବୁ ଲୋଡେଡ୍ ମିଳିଯିବ। କ୍ରୋମ୍ ଆଇଟମ୍ ଏସବୁ ଅଲରେଡ଼ି ଲାଗିଯାଇଛି। ଗାଡ଼ି ଆପଣଙ୍କୁ ଆସିଯିବ 6,90,000ରେ, ଯେହେତୁ ଗାଡ଼ି କମ୍ପାନୀ ୱାରେଣ୍ଟିରେ ବି ଅଛି ଏବେ।
6,90,000, ନେଗୋସିଏସନ୍ ହେବ ନା ଫିକ୍ସ ରହିବ ଭାଇ ଏଇଟା?
ଆସନ୍ତୁ, ଅନ୍ ଟେବଲ୍ ଆଉ ବସିକି ଆଉ କିଛି କରିଦେବା, ଯୋଉଥିରେ ଆପଣଙ୍କ ଏ କମ୍ପାନୀ ଏବେ ଆମେ କ'ଣ ୱାରେଣ୍ଟି ଦେବା, ଏ କମ୍ପାନୀ ୱାରେଣ୍ଟିରେ ଗାଡ଼ିଟା ଅଛି।
ଇଏ ଭାଇ, ଏ ଯୋଉ ଆମର CNG ରହୁଛି, କମ୍ପାନୀ ଫିଟେଡ୍ ରହିବ ନା ଆଫ୍ଟର?
ଆଫ୍ଟର ମାର୍କେଟ CNG ଲାଗିଛି।
ଆଜ୍ଞା, ଆଫ୍ଟର ମାର୍କେଟ CNG already ଲାଗିଯାଇଛି ଗାଡ଼ିରେ।
ସେଥିରେ ବି 3 ବର୍ଷ ପର୍ଯ୍ୟନ୍ତ ଏବେ ୱାରେଣ୍ଟି ଅଛି।
ଆଜ୍ଞା, ଆସିକି ଦେଖନ୍ତୁ। ଆଉ ଆପଣ CNG ରେ ବି ଆଭରେଜ କେତେ ଦେଉଛି?
ତ ଆପଣଙ୍କୁ ଆଭରେଜ CNG ରେ 28 ଟୁ 30ର ମାଇଲେଜ ମିଳୁଛି।
ଦେଖନ୍ତୁ, ଆପଣ ଯେତେବେଳେ ଡିଜେଲ ଆଉ ନୂଆ ଆସୁନି, ଆପଣ CNG ବି ଯେତେବେଳେ ନେବା ପାଇଁ ଯାଉଛନ୍ତି, ୱେଟିଂ ପିରିୟଡ଼ ବି ଚାଲିଛି, ଆପଣ ଆସିକି ନେଇପାରିବେ ସିଫ୍ଟିଂ ଗିୟରୁ। ଡିଜେଲ ଗୁଡ଼ା ବି କେତେ ଡିପିରେ ହେଇଯାଉଛି?
ଏଇଟା ଆପଣ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ହେଇଯିବ ଆଜ୍ଞା।
ହେଇଯିବ? ଆଜ୍ଞା, ଆଉ ଗୋଟେ ଆପଣମାନଙ୍କ ପାଇଁ ଦେଖିପାରୁଥିବେ, 9 ସିଟର ବୋଲେରୋ ରହିଯାଉଛି, ବାଲେଶ୍ୱର ରେଜିଷ୍ଟ୍ରେସନ ରହିବ, ସିଲଭର କଲର ଗାଡ଼ି ଅଛି। ଭାଇ, ଇଏ କୋଉ ଇୟର?
2017ର ଗାଡ଼ି ଅଛି। ଗାଡ଼ି ଦେଖିଦିଅନ୍ତୁ କଣ୍ଡିସନ କ'ଣ ଅଛି, ଏକଦମ ବଢ଼ିଆ କଣ୍ଡିସନର ଗାଡ଼ି ଅଛି।
17ର?
17ର, ପାୱାର ଷ୍ଟିୟରିଂ, ଏକଦମ ମାର୍କେଟ ଚ୍ୟାଲେଞ୍ଜିଂ ପ୍ରାଇସ୍ରେ ଆସିବ 6,40,000ରେ।
6,40,000?
ଆଜ୍ଞା, 6,40,000ରେ ଆପଣ।
6,40,000 ଆପଣ ନେଇପାରିବେ। ଦେଖିପାରୁଥିବେ, 9 ସିଟର ବୋଲେରୋ ଆପଣଙ୍କର ରହିଯାଉଛି। କଲେକ୍ସନ୍ ଯଦି ଆପଣଙ୍କର ଅଧିକା ଦରକାର, ହ୍ୟୁଜ୍ କଲେକ୍ସନ୍ ଦରକାର, ଆପଣଙ୍କୁ ବି କମ୍ପେୟାର କରିବା ପାଇଁ ପଡ଼ିବ ଯଦି, ଆପଣ ସିଫ୍ଟିଂ ଗିୟର ଆସନ୍ତୁ। ବହୁତ ସାରା ଚଏସ୍ ରହିଯାଉଛି, ଗୋଟେ ଦୁଇଟା ନୁହଁ, ପାଖାପାଖି 10-15ଟା ଭଳିଆ ଷ୍ଟକ୍ ରହୁଛି ଆଭେଲେବୁଲ୍। ଯେଉଁଟା ଆପଣଙ୍କ ଚଏସ୍ ଆସିବ, ଯେଉଁଟା ଆପଣଙ୍କ ବଜେଟ୍ ଭିତରେ ଆସୁଛି, ସେଇ ଅନୁସାରେ ଆପଣ ନେଇକି ଯାଇପାରିବେ। ଭାଇ, ଡିପି ଆଦେହରେ କେତେ ଲାଗିବ? ସେ 2.5 ଲକ୍ଷ ଭଳିଆ ଲାଗିବ?
2.5 ଲକ୍ଷ ଡାଉନ୍ ପେମେଣ୍ଟ।
ଆଜ୍ଞା, ମିନିମମ୍ ଭାଇ ଯଦି କହିବ 9 ସିଟର ବୋଲେରୋ ଗୋଟେ, ଆପଣ ଯଦି ଏଇ ମାର୍କେଟରେ ଯଦି କହିବା, ଯେବେଠୁ ଆସିଲେଣି ବୋଲେରୋ, ଯେବେଠୁ ସେଲ୍ କଲେଣି, କେତେ ଗୋଟେ 9 ସିଟର ବୋଲେରୋ କଥା ଯଦି ଖାସ କରି କହିବା, କେତେ ମିନିମମ୍ ଡିପିରେ ଦେଇଛନ୍ତି?
ମିନିମମ୍ 9 ସିଟର ସେ 2 ଲକ୍ଷ, 1.5 ଲକ୍ଷରେ ଦେଇଥିଲି ବହୁତ, ଏବେ ହେଇନି କିନ୍ତୁ।
ଯେତେବେଳେ ନୂଆ ନୂଆ
ହଁ, 1.5 ଲକ୍ଷ ଡାଉନ୍ ପେମେଣ୍ଟ। ଏବେ ଯୋଉ ଅଛି, ରିସେଣ୍ଟଲି ଲାଷ୍ଟ ମନ୍ଥରେ ସବୁଠାରୁ କମରେ ଯାଇଛି 2 ଲକ୍ଷ ଡାଉନ୍।
ଆଜ୍ଞା, ବେଶୀ ଟିକେ ଅଧିକା ଟିକେ ଡିପି ଲାଗୁଛି ନାଇଁ?
ଅଧିକା ଏଥିପାଇଁ ଡିପି ଲାଗୁଛି, ଫାର୍ଷ୍ଟ ଥିଙ୍ଗ ହେଲା କି ଟିକେ ମାର୍କେଟରେ 9 ସିଟରର ପ୍ରାଇସ୍ ବି ଅଧିକା ଚାଲିଛି। ସେକେଣ୍ଡ ଥିଙ୍ଗ ରହିଲା, ଯେହେତୁ ବନ୍ଦ ହେଇଯାଇଛି, ଫଣ୍ଡିଂ ବି କମ୍ ହେଉଛି, ସେଇଥିପାଇଁ 2 ଲକ୍ଷ, 2.5 ଲକ୍ଷ ଡାଉନ୍ ପେମେଣ୍ଟ ଲାଗୁଛି।
ଆଜ୍ଞା, ଆଉ ମାର୍କେଟ ଡିମାଣ୍ଡ ଅନୁସାରେ ଟିକେ ଅଧିକା ରହୁଛି ଆଉ ନାଇଁ?
ଆଜ୍ଞା।
ତା ସାଇଡ଼ରେ ଆଉ ଗୋଟେ ଆପଣଙ୍କର କମର୍ସିଆଲ ନମ୍ବର ରହିବ, ଜଗତସିଂହପୁର ନମ୍ବର ବୋଲେରୋ। ଇଏ ଭାଇ କୋଉ ଇୟର?
ଏଇଟା 2014ର ଗାଡ଼ି ଅଛି। ଆପଣଙ୍କୁ ଗାଡ଼ିର ଦୁଇଟା ଟାୟାର ନୂଆ ଅଛି, ଅରିଜିନାଲ କଣ୍ଡିସନରେ ଗାଡ଼ି ଅଛି, ଅରିଜିନାଲ ପେଣ୍ଟର ଗାଡ଼ି ଅଛି। ଗାଡ଼ିର ସିଟ୍ କଭର ସବୁ ପକେଇନି ଆଣିକି ଏବେ ପକେଇ, ମାନେ ସିଟ୍ କଭର ସବୁ ନୂଆ ପକେଇକି ଦିଆହବ। ବାକି ଆସେସରିଜ ଆଇଟମ୍ ଅଲରେଡ଼ି ଆପଣଙ୍କୁ ଫିଟ୍ ହେଇଯାଇଛି, ଦେଖିପାରୁଥିବେ। ଗାଡ଼ି ଆପଣଙ୍କୁ ଆସିଯିବ, ଏ ଗାଡ଼ି ଆପଣଙ୍କୁ ଆସିଯିବ 5,45,000।
5.45?
5.45।
ୱାରେଣ୍ଟି ଭାଇ ରହିବ?
ୱାରେଣ୍ଟି ଆପଣଙ୍କ ଇଞ୍ଜିନ୍ ଉପରେ 60,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ରହିବ ଆଜ୍ଞା। ଆହୁରି ଗୋଟେ ଗାଡ଼ି ଅଛି, ସେ ଆମର ଲାଇନଅପ୍ରେ ଅଛି ଏବେ, ମାନେ ଆଜି ଆସିଯିବ ଷ୍ଟକ୍କୁ। ସେ ବି 2014ର ଗାଡ଼ି ଅଛି, ଅରିଜିନାଲ କଣ୍ଡିସନରେ ମିଳିଯିବ, ଅରିଜିନାଲ ଫାର୍ଷ୍ଟ ଓନରରେ ବି ମିଳିଯିବ, ସେମ୍ ପ୍ରାଇସ୍ରେ 5,45,000।
5.45 ସେମ୍ ପ୍ରାଇସ୍ ରହିବ ନାଇଁ?
ଆଜ୍ଞା।
ଆସିକି ଦେଖନ୍ତୁ, ଜଗତସିଂହପୁର ନମ୍ବର ଅଛି। ଇଏ ଭାଇ 15 ହେଲେ କେତେ ବର୍ଷ ପାଇଁ ହବ?
15ର ହେଲେ ଏଇଟା ଆପଣଙ୍କର 3 ବର୍ଷ ପାଇଁ ହେଇଯିବ।
3 ବର୍ଷ ପାଇଁ।
14ର ଅଛି।
14ର ଅଛି ନାଇଁ? 3 ବର୍ଷ ପାଇଁ ହେଇଯିବ।
3 ବର୍ଷ ପାଇଁ ହେଇଯିବ ଆଜ୍ଞା।
ତା ସାଇଡ଼ରେ ଆଉ ଗୋଟେ ବି ହ୍ୱାଇଟ୍ କଲର୍, ଯେମିତି ଭାଇ କହିଛନ୍ତି ଆପଣମାନଙ୍କ ପାଇଁ ଆଜି କଲର୍ ଅପସନ୍ରେ ଆପଣ ବୋଲେରୋ ପାଇବେ। ତିନିଟା କଲର୍ ଅପସନ୍ ଆପଣଙ୍କର ରହିଯାଉଛି। ହ୍ୱାଇଟ୍ କଲର୍, ଭୁବନେଶ୍ୱର ନମ୍ବର। ଭାଇ, କୋଉ ଇୟର?
ଏଇଟା 2016ର ଗାଡ଼ି ଅଛି। ଗାଡ଼ି ଏବେ ଜଷ୍ଟ ଆସିକି ପହଞ୍ଚିଲା ତ ଗୋଟେ ଇଏ କିଛି କିଛି ଏ ବମ୍ପର ଫମ୍ପର ଏସବୁ ଟଚ୍ ମାନେ ଇଏ କରିକି ଯୋଉ ଶୋ ଆଇଟମ୍ ଅଛି, ତାକୁ ପଲିସ୍ କରିକି ଚିକଚାକ୍ କରିବାର ଅଛି। ଗାଡ଼ି ଦେଖନ୍ତୁ, ଆମେ କୋଉ କଣ୍ଡିସନରେ ଆଣୁଛୁ, ଏଇ କଣ୍ଡିସନରେ ହିଁ ଆମେ ଗାଡ଼ି ଆଣୁଛୁ। ଦେଖନ୍ତୁ, ପୁରା ଅରିଜିନାଲ ବଡି, ଅରିଜିନାଲ କଣ୍ଡିସନ ହେଇପାରେ, ହଲକା ଫୁଲକା କୋଉଠି ଟଚ୍ ଅପ୍ ଥାଏ, କିନ୍ତୁ ଅରିଜିନାଲ କଣ୍ଡିସନ।
ଗାଡ଼ି ତ କମର୍ସିଆଲ ୟୁଜ୍ ହବ ମାନେ ଯାହାହେଲେ ଟିକେ ରହିବ ନାଇଁ?
କିନ୍ତୁ ଆମେ ବେଶୀ ଯୋଉ ଖାଇଥିବା ଗାଡ଼ି, ବେଶୀ ପୁରା ଏକଦମ ଖରାପ ଗାଡ଼ି ଆମେ ଆଣୁନୁ। ଅରିଜିନାଲ ବଡି କଣ୍ଡିସନରେ ହିଁ ଗାଡ଼ି ଆଣିକି ଆମେ ଦଉଛୁ। ତ ଏ 16 ଗାଡ଼ି ଆପଣଙ୍କୁ ଆସିଯିବ 6,40,000ରେ ଆସିଯିବ।
6.40?
ଆଜ୍ଞା, 6.40।
6.40ରେ ଆପଣ ନେଇପାରିବେ। ଆସି ଭିଜିଟ୍ କରନ୍ତୁ ଗୋଟେ ଥର ସିଫ୍ଟିଂ ଗିୟର। ଆପଣଙ୍କୁ ଗୋଟିଏ ହିଁ ସୋରୁମ୍ ଯଦି କହିବେ ଓଡ଼ିଶାରେ ଆପଣଙ୍କୁ ଯିଏ ବୋଲେରୋ ଖାସ କରି ଯୋଗେଇ ଆସୁଛି ନା କଣ ଭାଇ?
ଆଜ୍ଞା।
ଆଗକୁ ଭାଇ ଯୋଗେଇବେ ଟି?
ବୋଲେରୋ ଆପଣ ଦେଖନ୍ତୁ, 2000 ଆପଣ ନିଜେ 2023ରୁ ଭିଡ଼ିଓ କରି କରି ଆସିଛନ୍ତି। ଆମର ଗୋଟେ ବର୍ଷ ହେଇଯିବ, ଆମେ ଓଡ଼ିଆ ଟିଭି ଦୁନିଆରେ ଆମର କଣ୍ଟିନ୍ୟୁଅସଲି ଆମର ଭିଡ଼ିଓ ପଡୁଛୁ। ସବୁ ଭିଡ଼ିଓରେ ସଫିସିଏଣ୍ଟ ବୋଲେରୋ ଆମେ ଦଉଛୁ। ମୁଁ ଏତିକି କ୍ଲେମ୍ କରୁଛି, ପୁରା ଓଡ଼ିଶାରେ ଆପଣଙ୍କୁ ଏତେ ଚଏସ୍ ବୋଲେରୋ ମିଳିବନି। ହେଇପାରେ କାହା ପାଖରେ ଗୋଟେ ଦିଟା ମିଳିଯିବ, ତିନିଟା ମିଳିଯିବ, କିନ୍ତୁ ଆପଣ ଏଠି ଆସିବେ, ଆପଣ ଗାଡ଼ି ଏମିତି ନାହିଁ କି ଗୋଟେ ଦିଟା ଗାଡ଼ି, ଏତେ ଦୂରରୁ ଆସିବେ, ଗୋଟେ ଗାଡ଼ି ଭଲ ଲାଗିବ ନା ନାହିଁ, ପସନ୍ଦ ହବ ନା ନାହିଁ।
Huge
ତ ଆମେ ସେଇ ଜିନିଷ ପାଇଁ ଆପଣ ଆସନ୍ତୁ, ବହୁତ ଗୁଡ଼େ କଲେକ୍ସନ ଅଛି। ଆପଣଙ୍କ ଆସିବା ଆପଣଙ୍କର ଆସିବାର ଯୋଉ ଟାଇମ୍, ଆପଣଙ୍କର ଆସିବାର ପଇସା, ଆସିବ ଯିବ କନଭିନିଏନ୍ସ ପଇସା କେବେ ବି ଲସ୍ ହବନି।
ପରିଶ୍ରମ ବୃଥା ଯିବନି ନାଇଁ?
ଆପଣ ଆସିବେ, ଗୋଟେ ନା ଗୋଟେ ଗାଡ଼ି ମାନେ ଡେଫିନେଟଲି 300% ଚଏସ୍ ହବ। ଆପଣ ଏଠି କେବେ ଫେରିକି ଯିବେନି।
ଆଜ୍ଞା, ଆଉ କେତେ ଥିଲା ରେଟ୍ଟା ଭାଇ, ଆଉ ଟିକେ କହିଦେବେ?
6,40,000।
6.40।
ଆସିବେ ଆଜ୍ଞା।
ଆଜ୍ଞା, 6.40 ଅଛି। ଆସିକି ଆପଣ ଭିଜିଟ୍ କରନ୍ତୁ, 2.5 ଲକ୍ଷ ଟଙ୍କା ଡିପି ଦେଇକି ନେଇପାରିବେ। ବୋଲେରୋ ରେଡ୍ କଲର୍ ଅପସନ୍ ଏବେ ଆପଣମାନଙ୍କ ପାଇଁ ରହିଯାଉଛି। ଗୋଟେ ଦେଖିଥିଲେ ରେଡ୍ କଲର୍, ଏଇଟା ଆଉ ଗୋଟେ ବି ଅଛି, ଅନୁଗୁଳ ନମ୍ବର। ଭାଇ, କହିବାର?
ଏଇଟା 2013ର ଗାଡ଼ି ଅଛି, ଫର୍ଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ଏକଦମ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ସସ୍ପେନ୍ସନ୍ ଏସବୁ କାମ ଥିଲା, ଆମେ ଆଣିକି ନୂଆ ପୁରା ଏକଦମ ସସ୍ପେନ୍ସନ୍ ସିଷ୍ଟମ ଆମେ ନୂଆ ପକେଇଛୁ। ଗାଡ଼ି ଦେଖିପାରୁଥିବେ, ପୁରା ଜଳୁଛି, ଏକଦମ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି।
ସସ୍ପେନ୍ସନ୍ ଭେରିଆ ପୁରା ଓକେ ହେଇଯାଇଛି?
ପୁରା ଓକେ ହେଇଯାଇଛି ଗାଡ଼ି। ଗାଡ଼ିର ଆସେସରିଜ ସବୁ ବି ଅଲରେଡ଼ି ଆମେ ଫିଟ୍ କରିକି ରଖିଛୁ। ଗାଡ଼ି ଆପଣଙ୍କୁ ଆସିଯିବ 4,70,000।
4,70,000। କୋଉ ଇୟର ଥିଲା ଭାଇ?
2013ର ଗାଡ଼ି।
13ର ଅଛି ନାଇଁ?
ଆଜ୍ଞା।
ଫାଷ୍ଟ ଓନର ରହିବ?
ଫର୍ଷ୍ଟ ଓନରରେ ରହିବ।
ରନିଂ କେତେ କ'ଣ ହେଇଥିବ ତଥାପି?
ରନିଂ ହେଇଛି ଆପଣ ଲକ୍ଷେ 20, ଲକ୍ଷେ 35 ସେମିତି ରନିଂ। ଲକ୍ଷ ଉପରେ ଆପଣଙ୍କୁ ବୋଲେରୋ ରନିଂ ମିଳିବ, କିନ୍ତୁ ସେଥିରେ କିଛି ବି ଆପଣଙ୍କୁ ଟେନସନ୍ ନେବା ଦରକାର ନାହିଁ। ଯେହେତୁ ବୋଲେରୋ ଗାଡ଼ି ଗୋଟେ 7 ଲକ୍ଷ 8 ଲକ୍ଷ ବି ଚାଲିଗଲେ ଆପଣଙ୍କୁ କେବେ ବି ଇଞ୍ଜିନରେ ଟେନସନ୍ ଦେବନି। ମୋ ପାଖରୁ ନିଅନ୍ତୁ, କାହା ପାଖରୁ ନିଅନ୍ତୁ।
M2D।
M2DI engine, ସେଇଥିପାଇଁ ବୋଲେରୋ ମାର୍କେଟ ଅଛି, ମେଣ୍ଟେନାନ୍ସ
ଲୋକ ବି ସେଇଥିପାଇଁ ଆଜି ଯାଏଁ ଡିମାଣ୍ଡ ଅଧିକା।
ହଁ, ସେ କାହିଁକି ମାଇଲେଜ ଭଲ।
ମାର୍କେଟରେ ନବା ପାଇଁ ବାଡ଼ିଆ।
ହଁ, ମାଇଲେଜ ଭଲ ଆପଣଙ୍କର, maintenance low, after market parts ବି ଶସ୍ତା ଆଉ ଇଜିଲି ଆଭେଲେବଲ।
ଆଜ୍ଞା, ଯୋଉଠି ପାରିବେ ସେଠି ସର୍ଭିସ କରିପାରିବେ।
ସେଠି ସର୍ଭିସ କରିପାରିବେ।
ତା ସାଇଡ୍ରେ କଟକ ନମ୍ବର ଆଉ ଗୋଟେ ଆପଣଙ୍କର 9 ସିଟର ବୋଲେରୋ। ଭାଇ, ଇଏ କୋଉ ଇୟର?
2016 ଲାଷ୍ଟ 17ର ଗାଡ଼ି ଅଛି। ଗାଡ଼ି ଏକଦମ ବଢ଼ିଆ କଣ୍ଡିସନରେ ଅଛି, ଆସେସରିଜ ସବୁ ଲାଗିଯାଇଛି, ଚାରିଟା ବ୍ରାଣ୍ଡ ନ୍ୟୁ ଟାୟାର ଆପଣଙ୍କୁ ମିଳିଯିବ ଗାଡ଼ିରେ। 6,30,000ରେ ଗାଡ଼ି।
6,30,000?
ଆଜ୍ଞା।
6,30,000 ଆପଣ ନେଇପାରିବେ। 0616 ବଢ଼ିଆ ଚଏସ୍ ନମ୍ବର ବି ଆପଣଙ୍କୁ ମିଳିଯିବ ଗାଡ଼ିରେ। ଆସିକି ଦେଖନ୍ତୁ ବୋଲେରୋ 9 ସିଟର। ଯେମିତି ଭାଇ କହିଲେ, ଆପଣଙ୍କ ଗାଡ଼ି ଯେତେବେଳେ ବୋଲେରୋ ନେଉଛନ୍ତି, ଆପଣ ଯେଉଁ ଗାଡ଼ିର ରନିଂଟାକୁ ଆପଣ ନଜର ନ ଦେଇକି ଗାଡ଼ିର କଣ୍ଡିସନଟାକୁ ଦେଖନ୍ତୁ, କେମିତି କ'ଣ ରହୁଛି ଗାଡ଼ିର ଇଞ୍ଜିନ୍ ହେଇଗଲା, ଗାଡ଼ିର ଯେମିତି ଭାଇ କହିଛନ୍ତି, ସବୁବେଳେ ଆପଣ ଓରିଜିନାଲ୍ କଣ୍ଡିସନରେ ଦେଖିବା ପାଇଁ ପାଇବେ। ଯେଉଁ ବଡି ୱେଲ୍ଡିଂ ହେଇଛି କି ନାହିଁ, ସେଟା ଚେକ୍ କରନ୍ତୁ। ତାପରେ ଯଦି ଆପଣଙ୍କୁ ଠିକ୍ଠାକ୍ ଲାଗୁଛି, ଆଗକୁ କନସିଡର କରିପାରିବେ। ତା ସାଇଡ଼୍ରେ ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ସୁଜୁକି ରହିବ ଆପଣଙ୍କର, ମାରୁତି ସୁଜୁକି ରହିବ ଇକୋ। ଭାଇ, କୋଉ ଇୟର?
2019ର ଅଛି, ଫାର୍ଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି 7 ସିଟରରେ ମିଳିଯିବ ଆପଣଙ୍କୁ। ଗାଡ଼ି ଆପଣଙ୍କୁ ଆସିବ 4,40,000ରେ।
4.40?
4.40ରେ।
4.40ରେ ଆପଣ ନେଇପାରିବେ। ଦେଖିପାରୁଥିବେ, ଆପଣଙ୍କର ପେଟ୍ରୋଲ ନା ସିଏନଜି ରହିବ?
ପେଟ୍ରୋଲ ରହିବ, ଆଜ୍ଞା।
5 ସିଟର ଏସି?
ନାଇଁ, 7 ସିଟର ଅଛି ଏଟା, ନନ୍ ଏସି।
ଅଛି ନାଇଁ? ଡିପି ଭାଇ, ଏଥିରେ କେତେ ଟଙ୍କା ଲାଗିବ?
ଡିପି ଆପଣଙ୍କର ଇକୋ ଉପରେ ବେଶୀ ଫାଇନାନ୍ସ ହଉନି। ଇକୋ ମାନେ 2 ଲକ୍ଷ 80, 3 ଲକ୍ଷ ଭଳିଆ ଫାଇନାନ୍ସ ହବ, ତାଠାରୁ ବେଶୀ ଫାଇନାନ୍ସ ହବନି, ବୁଝିପାରିଲେ?
ତଥାପି 1.5 ଲକ୍ଷ ଭଳିଆ ଲାଗିବ।
ହଁ, 1.5 ଲକ୍ଷ ଭଳିଆ ଡିପି ଧରିକି ଚାଲନ୍ତୁ।
ତା ସାଇଡ଼୍ରେ ଆଉ ଗୋଟେ ବି ଇକୋ ଅଛି ଆପଣଙ୍କର। ଏଇଟା ଆପଣଙ୍କର ରାଉରକେଲା ନମ୍ବର ଅଛି। ଇଏ ଭାଇ କୋଉ ଇୟର?
ଏଟା ଅଛି 2020ର ଗାଡ଼ି ଅଛି। 2019 ଲାଷ୍ଟର ଗାଡ଼ି ଅଛି, ଫର୍ଷ୍ଟ ଓନରରେ ଗାଡ଼ି ଅଛି, 7 ସିଟର ଅଛି, 7 ସିଟର କରାହେଇଛି ଗାଡ଼ିକୁ। ଏସି ଅଛି ଗାଡ଼ିରେ। ଗାଡ଼ି ଏକଦମ ବଢ଼ିଆ କଣ୍ଡିସନରେ ଅଛି, କମ୍ ଚାଲିଥିବା ଗାଡ଼ି, 40,000 କିଲୋମିଟର ଚଢ଼ିଥିବା ଗାଡ଼ି। ଗାଡ଼ି ଆପଣଙ୍କୁ ମିଳିଯିବ, ଏ ଗାଡ଼ି ଆପଣଙ୍କୁ ମିଳିଯିବ 4,60,000 ମିଳିଯିବ।
4,60,000?
ଆଜ୍ଞା।
4,60,000 ଆପଣ ନେଇପାରିବେ। ଆସି ଦେଖନ୍ତୁ ଇକୋ। ଯେମିତି ଭାଇ କହିଲେ, 1.5 ଲକ୍ଷ ଭଳିଆ ଯଦି ଡିପି ଦେଉଛନ୍ତି, ଆଉ 3 ଲକ୍ଷ ଭଳିଆ ଆପଣଙ୍କର ଫଣ୍ଡିଂ ହେଇଯିବ।
ଆଜ୍ଞା।
ଆଉ 5 ବର୍ଷ ପାଇଁ ହେବ ଭାଇ ଗାଡ଼ି?
ହଁ, 5 ବର୍ଷ ତ କହିପାରିବେ, 4 ବର୍ଷ ପାଇଁ ଫଣ୍ଡିଂ କରେଇଦେବା।
4 ବର୍ଷ। ତା ସାଇଡ଼୍ରେ ଆଉ ଗୋଟେ ଆପଣଙ୍କର ରହିଯାଉଛି ବୋଲେରୋ, ଯାଜପୁର ନମ୍ବର ରହିବ, OD 34। ଭାଇ, ଇଏ କୋଉ ଇୟର?
ଏଟା ହେଉଛି 2018ର ଗାଡ଼ି ଅଛି। ଗାଡ଼ି ଏବେ ଏଇ କଣ୍ଡିସନରେ ମାଲିକକୁ ଆରାଇଭ୍ ହେଇଛି। ଆମେ ଏବେ ଦେଖିଦିଅନ୍ତୁ ଟିକେ, ହେଡ଼ଲାଇଟ୍ ଯେମିତି ଇଏ ହେଇଯାଇଛି, ଏସବୁ ଜିନିଷ ଆମେ ଏବେ ଚେଞ୍ଜ କରିବା। ଚାରିଟା ବ୍ରାଣ୍ଡ ନ୍ୟୁ ଟାୟାର ମିଳିବ ଆପଣଙ୍କୁ। ଗାଡ଼ି କଣ୍ଡିସନ ଦେଖିଦିଅନ୍ତୁ, ଏକଦମ ଅରିଜିନାଲ କଣ୍ଡିସନରେ ଗାଡ଼ି ଅଛି। ଗାଡ଼ି ଆପଣଙ୍କୁ ଆସିଯିବ 7,60,000ରେ ମିଳିଯିବ।
7,60,000?
ହଁ, ସେ ବି 18 ଗାଡ଼ି, ଆଜ୍ଞା।
18ର? 7,60,000?
ଆଜ୍ଞା।
7,60,000।
ପୁରା ମାର୍କେଟ ଚ୍ୟାଲେଞ୍ଜିଂ ପ୍ରାଇସ୍, 7,60,000ରେ ମିଳିଯିବ ଆଜ୍ଞା।
ଆଜ୍ଞା, ଆସିକି ଆପଣ ଦେଖନ୍ତୁ, 7.60 ଅଛି, ଯାଜପୁର ନମ୍ବର, ଫାଷ୍ଟ ଓନର ରହିବ ଭାଇ?
ଗାଡ଼ିଟା ସେକେଣ୍ଡ ଓନର।
ସେକେଣ୍ଡ ଓନର ମାନେ କଣ୍ଡିସନ ବି ଆପଣ ଦେଖିପାରୁଥିବେ, ପୁରା ବେଷ୍ଟ ଅଛି ଆପଣମାନଙ୍କ ପାଇଁ। ଆସିକି ଦେଖନ୍ତୁ ଗାଡ଼ି କେମିତି କ'ଣ ରହୁଛି। ଆଉ ଭାଇ, ଯଦି କହିବେ ବୋଲେରୋ ଗୁଡ଼ାରେ ଯଦି ଫାଇନାନ୍ସ କରୁଛି ଆମର ଭାଇ ଟିକେ
ଏଇ।
ଭାଇ, ଯଦି ଆମର ବୋଲେରୋ ଗୁଡ଼ା ଫାଇନାନ୍ସ କରୁଛି, ଇଣ୍ଟରେଷ୍ଟ ରେଟ୍ ଭାଇ କେତେ କ'ଣ ଆସୁଛି?
ଇଣ୍ଟରେଷ୍ଟ ଆପଣ 10ରୁ 11% ଆପଣ କମର୍ସିଆଲ ସେଗମେଣ୍ଟରେ ଇଣ୍ଟରେଷ୍ଟ ଆସୁଛି, ସେ ବି ଫ୍ଲାଟ୍ରେ। ଆଜ୍ଞା, ସେଇଟା ଆପଣଙ୍କର ବୋଲେରୋ ମ୍ୟାକ୍ସିମମ୍ ଚୋଲା, ମହିନ୍ଦ୍ରା, ଇଣ୍ଡସଇଣ୍ଡ ବ୍ୟାଙ୍କ ଫାଇନାନ୍ସ କରୁଛି, ଯାହାର rate of interest 10 to 11% depending upon profile. Profile strong ଅଛି, 9.5, 10% ବି ହେଇଯାଉଛି। ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ନାହିଁ, -1, ଯେଉଁମାନେ କେବେ ଲୋନ୍ ନେଇନାହାନ୍ତି, କେବେ କିଛି କରିନାହାନ୍ତି, ତାଙ୍କର 10ରୁ 11%, 10.5, 11% ରେଟ୍ ଅଫ୍ ଇଣ୍ଟରେଷ୍ଟ। ଆଜ୍ଞା।
ତା ସାଇଡ଼୍ରେ ଆଉ ଗୋଟେ ଆପଣଙ୍କର ସ୍କର୍ପିଓ, ସେଇଟା ପୁଣି ଆପଣଙ୍କର ଭୁବନେଶ୍ୱର ନମ୍ବର, ଲୋକାଲ ରେଜିଷ୍ଟ୍ରେସନରେ ପାଇବେ। ଭାଇ, ଇଏ ଭାଇ କୋଉ ଇୟର?
2018 ମ୍ୟାନୁଫ୍ୟାକ୍ଚରିଂ, 18 ରେଜିଷ୍ଟ୍ରେସନ ଗାଡ଼ି ଅଛି, ଫର୍ଷ୍ଟ ଓନରରେ ଅଛି, S3 ଅଛି, 9 ସିଟର ଅଛି, ରୁଫ୍ ରେଲ୍ ଏସବୁ ଲାଗିଯାଇଛି, ଦେଖିପାରୁଥିବେ। ଆଉ ଆପଣଙ୍କର କ୍ରୋମ୍ ଆଇଟମ୍ ଏସବୁ ବି ଲାଗିଯାଇଛି। ଗାଡ଼ି ଆପଣଙ୍କୁ ବଢ଼ିଆ ପ୍ରାଇସ୍ରେ ଆସିଯିବ, ମାର୍କେଟ ଚ୍ୟାଲେଞ୍ଜିଂ ପ୍ରାଇସ୍, ପୁରା ଭୁବନେଶ୍ୱର କଟକରେ ପାଇବେନି। 8,20,000, 18ର 9 ସିଟର S3 ପାଇଯିବେ।
S3 ଆପଣଙ୍କର ଆଧିରେ ଭାଇ ଏଇଟା ମ୍ୟୁଜିକ୍ ସିଷ୍ଟମ୍ ଫ୍ରି ରହିବ?
ହଁ, ଯୋଉ ବୋଲେ ସ୍କର୍ପିଓ ନେଉଛନ୍ତି, ସେ ସ୍କର୍ପିଓରେ ଆସେସରିଜ ସାଙ୍ଗରେ, ଆପଣଙ୍କର ସିଟ୍ କଭର ସାଙ୍ଗରେ ଗୋଟେ ଆଣ୍ଡ୍ରଏଡ୍ ଡିସପ୍ଲେ ଆମେ ଫ୍ରି ଦଉଛୁ ଆଜ୍ଞା। ଆପଣ ଏ ଗାଡ଼ି ନେବେ, ଆଣ୍ଡ୍ରଏଡ୍ ଡିସପ୍ଲେ ଆମେ ଲଗେଇକି ଦେବୁ।
ଆଜ୍ଞା, ଦେଖନ୍ତୁ, ଯେମିତି ଭାଇ କହିଲେ, ଯେଉଁ ଅଫର୍ ରହୁଛି ସିଫ୍ଟିଂ ଗିୟର ତରଫରୁ, ଯେଉଁ ବି ଆପଣ ସ୍କର୍ପିଓ ପରଚେସ୍ କରୁଛନ୍ତି, ଆପଣଙ୍କୁ ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ଆପଣଙ୍କୁ ଫ୍ରି ରହିବ ନା?
ଆଜ୍ଞା।
8.20 ଭାଇ, ଡିପି କେତେ ଲାଗିବ ଏଥିରେ? 2.20 ଖଣ୍ଡେ ଦେଲେ ହବ?
ହଁ, ହେଇଯିବ।
ହେଇଯିବ?
ହେଇଯିବ ଆଜ୍ଞା, 6, 6.5 ଭଳିଆ ଫଣ୍ଡିଂ ହେଇଯିବ, ଯେହେତୁ 18ର ଗାଡ଼ି ଅଛି।
ଇଏ ଭାଇ ଆମର କ'ଣ ନେଗୋସିଏସନ୍ ହେବ ନା ଫିକ୍ସ ଅଛି?
8।
ଏକଦମ ମାର୍କେଟ ରେଟ୍ ଚାଲିଛି 8 ଲକ୍ଷ 60, 70, 50। ମୁଁ ଅଲରେଡ଼ି ଗୋଟେ ପ୍ରାଇସ୍ 8 ଲକ୍ଷ 20ରେ, ଖାଲି 8 ଲକ୍ଷ 20ରେ ଗାଡ଼ି ଦଉନି, ଫର୍ଷ୍ଟ ସର୍ଭିସିଂ କରିକି ଦଉଛି, 40,000 ଟଙ୍କାର ଆସେସରିଜ୍ ଦଉଛି, ତା ଉପରେ ଗୋଟେ ଆଣ୍ଡ୍ରଏଡ୍ ଡିସପ୍ଲେ ବି ଦଉଛି। 8 ଲକ୍ଷ 20ରେ ଆପଣଙ୍କର ଏତେ ଫ୍ୟାସିଲିଟି ସାଙ୍ଗରେ ଗୋଟେ ଗାଡ଼ିଟା ନେଇକି ଯାଇପାରିବେ ଆଜ୍ଞା।
ଆଉ ଦେଖିଲେ ଆପଣଙ୍କର 9 ସିଟର ସ୍କର୍ପିଓ, ଯେଉଁଟା ହାଇଲି ଡିମାଣ୍ଡିଂ ମାର୍କେଟରେ, ଆସିକି ଦେଖନ୍ତୁ। ଆଉ ସ୍କର୍ପିଓ ଆପଣଙ୍କୁ ଟିକେ ପ୍ରିମିୟମ୍ ଫିଲ୍ ଦେବ। ତାପରେ ନଅ ଜଣଙ୍କୁ ବସେଇକି ଆପଣ ନେଇପାରିବେ। କମର୍ସିଆଲ ୟୁଜ୍ ପାଇଁ ବେଷ୍ଟ ରହିବ, ଆସିକି ଦେଖନ୍ତୁ।
M2 DI engine ଅଛି, 15-16ର ମାଇଲେଜ ବି ବାହାର କରିକି ଆପଣ ଆଫ୍ଟର ମାର୍କେଟ ସବୁ ଗାଡ଼ିରେ, ଯେତେ ଗାଡ଼ି ଅଛି, ଯେତେ ଗାଡ଼ି ଅଛି, ସବୁ ଗାଡ଼ିରେ ଏସି, ମ୍ୟୁଜିକ୍ ସିଷ୍ଟମ ଆପଣଙ୍କୁ କମ୍ପ୍ଲିମେଣ୍ଟାରୀ, ମାନେ ଏଇଟା ମଷ୍ଟ ଆପଣ।
ଆଜ୍ଞା, ଆସିକି ଦେଖନ୍ତୁ। ଏସି ଭେରିଆ ସବୁ ଭାଇ ରେଡି ଅଛି?
ଖରା ଦିନ ଆସିଯାଇଛି, ବିନା ଏସିରେ କୋଉ ଗାଡ଼ି ଛଡ଼ା ହବନି।
ଆଜ୍ଞା, ଆଉ ଗୋଟେ ଆପଣମାନଙ୍କ ପାଇଁ ଦେଖିଲେ 9 ସିଟର ସ୍କର୍ପିଓ ଦେଖିଲେ, 9 ସିଟର ବୋଲେରୋ ଦେଖିଲେ, ମନ ଦୁଃଖ ହେଉଥିବ ଯେଉଁ ଭାଇମାନେ 7 ସିଟର ଗାଡ଼ି ଖୋଜୁଛନ୍ତି, ସେଇଟା ବି ଆପଣମାନଙ୍କ ପାଇଁ ଅଛି। ସେଇଟା ପୁଣି BS6 ରହିବ। ଭାଇ, B6 ନା B4 ଏଇଟା?
B4 model ଆସିବ, ଅରିଜିନାଲ କଣ୍ଡିସନରେ ଗାଡ଼ି ଅଛି। ଫାର୍ଷ୍ଟ ଓନରରେ ଗାଡ଼ି ରହିବ। ଯେଉଁମାନଙ୍କର ପର୍ପୋଜ ଅଛି କୋଉଠି ଲଗେଇବା ପାଇଁ, ବଢ଼ିଆ ଗାଡ଼ି ଅଛି। 20 ଲାଷ୍ଟର ଗାଡ଼ି ଅଛି। ଗାଡ଼ି କଣ୍ଡିସନ ଦେଖି ଦିଅନ୍ତୁ। ଆମେ ଆଣିକି ଚାରିଟା ବ୍ରାଣ୍ଡ ନ୍ୟୁ ଟାୟାର ଆମେ ପକେଇଛୁ, ଆସେସରିଜ ସବୁ ଅଲରେଡି ଫିଟ୍ କରିଦେଇଛୁ। ଗାଡ଼ି ଆପଣଙ୍କୁ ମସ୍ତ ପ୍ରାଇସରେ ଆସିଯିବ, 7,45,000ରେ ଗାଡ଼ି।
7.45 ଭାଇ, ବି 4?
ସାତ ପଇଁଚାଳିଶ ଆଜ୍ଞା, B4।
B4 ଭାଇ, ଆମର ଚାଲିଥିଲା କେତେ ଗାଡ଼ି?
ଏ ଗାଡ଼ି ଚାଲିଛି ଆପଣଙ୍କୁ 80,000 କିଲୋମିଟର।
80,000 ନାଇଁ?
ଆଜ୍ଞା।
ଫାର୍ଷ୍ଟ ଓନର ଥିବ ଆଉ?
ଫାର୍ଷ୍ଟ ଓନରରେ ଗାଡ଼ି।
ଇଏ ଆଦେହରେ ବି ଆଡ୍ ବ୍ଲୁ ପଡ଼ିବ?
ଆଜ୍ଞା।
ଆଡ୍ ବ୍ଲୁ ଆମର ଯୋଉ ୟୁରିଆ ଆପଣଙ୍କର ଆଡ୍ ହେଉଛି ଆଦେହରେ ଆଜ୍ଞା।
ଆଜ୍ଞା, ୟୁରିନ୍, ଆଜ୍ଞା।
BS6 ଗାଡ଼ି ଆଉ ପାଖାପାଖି ଇୟର ବି ଅଛି, ଆସିକି ଆପଣ ଦେଖିପାରିବେ। ପ୍ରିମିୟମ୍ ସିଟ୍ କଭର ବି ଆପଣଙ୍କ ଗାଡ଼ିରେ ମିଳିଯିବ। ଆଉ ଯେମିତି ଭାଇ କହିଲେ ଯେ ଯଦି କେଉଁ ଅଫିସରେ ଆପଣ ନେଇକି ଆଟାଚ୍ କରିବା ପାଇଁ ଚାହୁଁଛନ୍ତି, ବେଷ୍ଟ ରହିବ ଗାଡ଼ି ଆପଣମାନଙ୍କ ପାଇଁ। ଆଉ ଡିପି ଭାଇ, ଆଦେହରେ କେତେ ଲାଗିବ 7 ସିଟର?
ଡିପି ସେଇ ଲକ୍ଷେ 1.5 ଲକ୍ଷ ଭଳିଆ ଦିଅନ୍ତୁ, ଭଲ ପ୍ରୋଫାଇଲ ଦିଅନ୍ତୁ।
ଆଦେହରେ ତ ଭଲ ଫଣ୍ଡିଂ ହେଉଥିବ।
ଆଜ୍ଞା, ଭଲ 20ର ଗାଡ଼ି ଅଛି, ଆପଣଙ୍କର 6 ଲକ୍ଷ, 6.5 ଲକ୍ଷ ଫଣ୍ଡିଂ ହେଇଯିବ।
ଯେହେତୁ ଏଇ ମଡେଲ ଏଇନା ମାର୍କେଟରେ ଚାଲିଛି, ନୂଆ ବି ଆସୁଛି, ଆପଣଙ୍କୁ ଭଲ ଫଣ୍ଡିଂ ହେଇଯିବ।
ହଁ, ଗ୍ରିଡ୍ ଭ୍ୟାଲ୍ୟୁ ଭଲ ଅଛି ଏ ଗାଡ଼ିର।
ତା ସାଇଡ଼ରେ ଯଦି ଦେଖିବା, ଆପଣଙ୍କର ସ୍କର୍ପିଓ ଗୋଟେ ରହିବ। ଏଇଟା ଆମର କେନ୍ଦ୍ରାପଡ଼ା ନମ୍ବର ଅଛି। ଭାଇ, କୋଉ ଇୟର?
2014ର ଗାଡ଼ି ଅଛି, M2 DI model ଅଛି। ବଢ଼ିଆ ଗାଡ଼ି ଅଛି, ଏତେ ମସ୍ତ କଣ୍ଡିସନରେ ଗାଡ଼ି ଅଛି, ଚଲେଇବାରେ ଏକଦମ ବଢ଼ିଆ ଅଛି। ଚାରିଟା ବ୍ରାଣ୍ଡ ନ୍ୟୁ ଟାୟାର ଅଛି ଗାଡ଼ିର, ଚାରିଟା ବ୍ରାଣ୍ଡ ନ୍ୟୁ ଟାୟାର। ଆମେ ଏବେ ଖାଲି ଗାଡ଼ି ଦଉନୁ, ଗାଡ଼ିରେ ଆସେସରିଜ ଦଉନୁ, ଆମେ ଗାଡ଼ିରେ ଟାୟାର ବି ଯୋଉ ଗାଡ଼ି ମ୍ୟାକ୍ସିମମ୍ ଗାଡ଼ିରେ
ୱିକ୍ ଅଛି ମାନେ ଯୋଉଟା ୱିକ୍ ଅଛି
ତାକୁ ଚେଞ୍ଜ କରିକି ହିଁ ଦଉଛୁ। ତ ମ୍ୟାକ୍ସିମମ୍ ଗାଡ଼ିରେ ଆପଣ ଭଲ ଟାୟାର ସବୁ ହିଁ ପାଇବେ। ତ ଗାଡ଼ି ଆପଣଙ୍କୁ ଆସିଯିବ 14ର ଗାଡ଼ି, 14ର ମୁଁ ଆପଣଙ୍କୁ ଇଏ ଦେଖେଇଲି, କ'ଣ ବୋଲେରୋ ଦେଖେଇଲି 5 ଲକ୍ଷ 50। ଆପଣ ଭିଅର ପାଇଁ କୁହନ୍ତୁ, 14ର ସ୍କର୍ପିଓ କେତେରେ ଦେଇଦେବି କୁହନ୍ତୁ?
4.50 ଦେଇଦେବେ।
4 ଲକ୍ଷ, ଆପଣଙ୍କ ଭିଅର ପାଇଁ 4,20,000 fix price, Android display free, chrome item ଲଗେଇକି।
ହଁ, ଦେବେ ଆପଣ ଦେବେ ଆଣ୍ଡ୍ରଏଡ୍?
ହଁ, 4.20ରେ ଦେବି ଆଜ୍ଞା। ଆଜ୍ଞା।
4.20 ପୁରା ଫିକ୍ସ ରହିବ ନୁହେଁ?
ଫିକ୍ସ ପ୍ରାଇସ୍ ଆଜ୍ଞା।
4.20 ଭାଇ, ରିଫାଇନାନ୍ସ କ'ଣ ହବ?
ରିଫାଇନାନ୍ସ ହେଇଯିବ ଆଜ୍ଞା।
ହେଇଯିବ?
ଆଜ୍ଞା, ଲକ୍ଷେ ଭଳିଆ ଡାଉନ ପେମେଣ୍ଟ ଦିଅନ୍ତୁ, କରେଇଦବା।
ରେଷ୍ଟ ଆମାଉଣ୍ଟ ଫାଇନାନ୍ସ ହେଇଯିବ। ଆଇଡି ଭ୍ୟାଲୁ ତ ଭଲ ଥିବ ନା?
ହଁ।
ଫାଷ୍ଟ ଓନର ଅଛି?
ସେକେଣ୍ଡ ଓନରରେ ଗାଡ଼ି।
ସେକେଣ୍ଡ ଓନର ଅଛି। ରନିଂ କେତେ ହେଇଥିଲା ଭାଇ?
ରନିଂ ଆପଣଙ୍କର ସେ ଗାଡ଼ି ହେଇଛି 80,000 କିଲୋମିଟର, 80-85।
ଏମହକ୍ ରହିବ ନା M2D?
M2 DI ଅଛି ଆଜ୍ଞା।
ଆଜ୍ଞା, ଆଉ ତାହେଲେ ତ ଆଉ କହିବାକୁ ପଡ଼ିବ।
16-17 ମାଇଲେଜ ଦବ।
ତାହେଲେ ରନିଂ ଦେଖିବାକୁ ପଡ଼ିବନି ନାଇଁ?
ମାନେ ବଢିଆ, ଏକଦମ ରଫ୍ ଟଫ୍, କମ୍ ରନିଂ ବି ହେଇଛି। ଗୋଟେ ମାନେ ଦୋକାନୀ ତାଙ୍କର ମଟର ଫଟର ବାଇଣ୍ଡିଂ କାମ ଥିଲା, ସେ ୟୁଜ୍ କରୁଥିଲେ, ମାନେ କମର୍ସିଆଲରେ ୟୁଜ୍ ହେଇନି ଗାଡ଼ି। କମର୍ସିଆଲ ନମ୍ବରରେ ଅଛି କିନ୍ତୁ କମର୍ସିଆଲରେ ୟୁଜ୍ ହେଇନି।
ତା ସାଇଡ଼ରେ ଆଉ ଗୋଟେ ସ୍କର୍ପିଓ ଆପଣଙ୍କର ଏମହକ୍ ଇଞ୍ଜିନିୟର ଭାଇ, କୋଉ ଇୟର?
2013ର ଗାଡ଼ି ଅଛି, SLE variant ଅଛି। ଗାଡ଼ି କଣ୍ଡିସନ ଦେଖିଦିଅନ୍ତୁ, ଏକଦମ ବଢ଼ିଆ କଣ୍ଡିସନ ଅଛି। 13 ଗାଡ଼ି ହିସାବରେ ରେଟ୍ ବି ବଢ଼ିଆ ମିଳିଯିବ, 3,70,000ରେ ମିଳିଯିବ। 1.5 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଇକି ନେଇକି ଯାଇପାରିବେ ଆଜ୍ଞା।
ଆଉ ତା ସାଇଡ଼ରେ ଆଉ ଗୋଟେ ଆପଣଙ୍କର ସ୍କର୍ପିଓ ରହିଯାଉଛି ମହିନ୍ଦ୍ରାର, ଦେଖିପାରୁଥିବେ, ନୂଆ ନ୍ୟୁ ସେପ୍ରେ ରହିବ। ଭାଇ, କୋଉ ଇୟର?
2018ର ଅଛି, ଫାର୍ଷ୍ଟ ଓନରରେ ଗାଡ଼ି ଅଛି, ପୁରା ଅରିଜିନାଲ ପେଣ୍ଟରେ ଗାଡ଼ି ଅଛି। ଗାଡ଼ି ଏକଦମ ବଢ଼ିଆ କଣ୍ଡିସନରେ ଅଛି, ଦେଖିପାରୁଥିବେ, ଏକଦମ ବେଷ୍ଟ କଣ୍ଡିସନରେ ଗାଡ଼ି ପାଇବେ। ଗାଡ଼ି ଆପଣଙ୍କୁ ଆସିଯିବ ଓନ୍ଲି 8,50,000।
ଏମହକ୍ ଭାଇ ନା କ'ଣ?
M2 DI S3 ଆସିବ ଆଜ୍ଞା।
ଆଜ୍ଞା, S3 9 seater ରହିବ ନା?
ଆଜ୍ଞା।
ଆସି ଆପଣ ଦେଖନ୍ତୁ, ଗୋଟେ ଥର ଭିଜିଟ୍ କରନ୍ତୁ ସୋରୁମକୁ, ଆସି ଆପଣ ପହଞ୍ଚିଲେ ହିଁ ଦେଖିପାରିବେ। ଗାଡ଼ି ପୁରା ବେଷ୍ଟ କଣ୍ଡିସନରେ ଆପଣ ନେଇକି ଯାଇପାରିବେ। ଆଉ ଆ ଦେହରେ ଭାଇ ଡିପି କେତେ, ଫଣ୍ଡିଂ କେତେ କ'ଣ ହେଇପାରିବ?
ଫଣ୍ଡିଂ 6.5, 6, 6.5 ହେଇଯିବ ଫଣ୍ଡିଂ ଆପଣ। 6.5 ଫଣ୍ଡିଂ ଇଜିଲି, ଭଲ ପ୍ରୋଫାଇଲ ଆଣିକି ଦିଅନ୍ତୁ। 6.5 ଫଣ୍ଡିଂ କରେଇଦେବା ଆଜ୍ଞା।
ଆଉ ଗୋଟେ ବିଟ୍ ଅଛି ଆପଣଙ୍କର ଡିଜେଲ, ଭାଇ, କୋଉ ଇୟର?
2017ର ବିଟ୍ ଅଛି। ଏ ଖାଲି ରଖିଛୁ ଯେଉଁମାନେ ଶିଖିବା ପାଇଁ, ଗାଡ଼ି ଶିଖିବାକୁ ଚାହୁଁଛନ୍ତି, ମାନେ ଗାଡ଼ି ଶିଖି ଚଲେଇବା ଜାଣିନାହାନ୍ତି, ଗୋଟେ କମ୍ ବଜେଟରେ ଗାଡ଼ି କିଣିବାକୁ ଚାହୁଁଛନ୍ତି, ନହେଲେ ଖରା ଦିନ ଆସିଯାଇଛି, ପିଲାମାନଙ୍କୁ ସ୍କୁଲ ନେଇକି ଯିବା ପାଇଁ କି କୋଉଠି ଗୋଟେ ବାହାର ଯିବା ପାଇଁ, ଗାଡ଼ି ଏକଦମ ବଢ଼ିଆ ପ୍ରାଇସରେ ମିଳିଯିବ ଲକ୍ଷେ 30ରେ, ମାର୍କେଟ ଚ୍ୟାଲେଞ୍ଜିଂ। ହଁ, 17ର।
ଫିକ୍ସ ପୁରା?
ହଁ, ଫିକ୍ସ ରହିବ ଆଜ୍ଞା।
ଆଉ ଦେଖନ୍ତୁ, ଲକ୍ଷେ 30, ଯେମିତି ଭାଇ କହିଲେ ଖରା ଦିନ ଯେହେତୁ
ଆଉ ଏଥିରେ ମୁଁ ଆପଣଙ୍କୁ ଗୋଟେ ଜିନିଷ କହୁଛି, ଯେହେତୁ ଫ୍ୟାମିଲି ବାଲା ନେବେ ତ ଭଲ ଗୋଟେ ଦେଖିବା ଦରକାର ଅଛି।
ହଁ ହଁ
ଗୋଟେ ଆଣ୍ଡ୍ରଏଡ୍ ମ୍ୟୁଜିକ୍ ସିଷ୍ଟମ ଦେଇଦେବା।
ପୁରା ତାରି ଭିତରେ?
ଆଜ୍ଞା, ତା ଭିତରେ ଆଜ୍ଞା।
ତାରି ଭିତରେ ଆପଣ ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ ବି ଆପଣଙ୍କୁ ଫ୍ରି ମିଳିଯିବ। ଆଉ ଡିଜେଲ ବିଟ୍ ଆପଣ ଜାଣିଛନ୍ତି, ଗୋଟେ ଛୋଟ ଯଦି କହିବା, ପ୍ରଥମ ଥର ବିଟ୍ ଗୋଟେ ବାହାର କରିଥିଲା ସେଭ୍ରୋଲେଟ୍। ଆପଣଙ୍କର ଛୋଟ ଇଞ୍ଜିନ୍, ସେଇଟା ପୁଣି ଡିଜେଲ ଇଞ୍ଜିନ୍, ଯେଉଁଟା ଆପଣଙ୍କୁ ଜବରଦସ୍ତ ଆଭରେଜ ଦେଇଦେବ ଗାଡ଼ି। ଆପଣ ଡେଲି ରନିଂ ପାଇଁ ବେଷ୍ଟ ରହିବ। ଆସିକି ଆପଣ ଭିଜିଟ୍ କରି ଦେଖିପାରିବେ। ଲକ୍ଷେ 30 ଅଛି ଭାଇ, ନାଇଁ?
ଆଜ୍ଞା।
ତା ସାଇଡ଼ରେ ସ୍କର୍ପିଓ ଗୋଟେ ଆପଣଙ୍କର ରହିଯାଉଛି, ହ୍ୱାଇଟ୍ କଲର୍ ହେବ, କେଉଁଝର ନମ୍ବର ଅଛି। ଭାଇ, କୋଉ ଇୟର?
2015ର ଅଛି, S4 ଅଛି, ଫର୍ଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ଆପଣଙ୍କୁ ବେଷ୍ଟ ପ୍ରାଇସ୍ରେ ଆସିଯିବ, ସେ ହେଲା ଆପଣଙ୍କର 6,40,000ରେ।
6.40।
6.40। ଦେଖିପାରୁଥିବେ, ଆପଣଙ୍କର ସବୁ ଜିନିଷ ଆସେସରିଜ୍ ସବୁ ଲାଗିଯାଇଛି, ସିଟ୍ କଭର ସବୁ ଲାଗିଯାଇଛି। ଗୋଟେ ଗ୍ରାସ୍ ମ୍ୟାଟିଂ କରିକି, ଫର୍ଷ୍ଟ ସର୍ଭିସିଂ କରିକି, ଗୋଟେ ଆଣ୍ଡ୍ରଏଡ୍ ଡିସପ୍ଲେ ବି ଫ୍ରି ରହିବ। 6 ଲକ୍ଷ S4, ଆଜ୍ଞା।
ସବୁ Scorpio। ଆସି ଦେଖନ୍ତୁ, କେଉଁଝର ରେଜିଷ୍ଟ୍ରେସନରେ ଗାଡ଼ି ଅଛି ଆପଣଙ୍କର। ଆଉ କମର୍ସିଆଲ ନମ୍ବର, ଆସିକି ଆପଣ ଦେଖିପାରିବେ। ଏଇ ଗାଡ଼ି ବି ଆପଣ ନେଇକି କମର୍ସିଆଲ ୟୁଜ୍ ଯଦି କରୁଛନ୍ତି, ଆପଣ ଜବରଦସ୍ତ ଆଭରେଜ ସାଙ୍ଗରେ ବଢ଼ିଆ ଆପଣଙ୍କ ଇନକମ୍ ବି ରହିବ। ତା ସାଇଡ଼୍ରେ ଆଉ ଗୋଟେ ଆପଣଙ୍କର ସ୍କର୍ପିଓ ହ୍ୱାଇଟ୍ କଲର୍ ଅଛି, ଚଣ୍ଡିଖୋଲ ନମ୍ବର ରହିବ। ଭାଇ, କୋଉ ଇୟର?
2014ର ଗାଡ଼ି ଅଛି, 14 ସାର୍ପର ଗାଡ଼ି କହିଲେ ଚଳିବ। 13 ଡିସେମ୍ବରର ଗାଡ଼ି ଅଛି। 2014 ସାର୍ପର ଗାଡ଼ି ଅଛି, ଫର୍ଷ୍ଟ ଓନରରେ ଗାଡ଼ି ଅଛି, ସେ ବି 9 ସିଟର ଗାଡ଼ି ଅଛି। ଗାଡ଼ି ଏମହକ୍ରେ ବି ମିଳିଯିବ ଆପଣଙ୍କୁ। ଗାଡ଼ି ଏକଦମ ବଢ଼ିଆ କଣ୍ଡିସନରେ ଅଛି। ଚାରିଟା ଟାୟାର ଆପଣଙ୍କୁ ମ୍ୟାକ୍ସିମମ୍ ଯେମିତି ଯେତେ ସ୍କର୍ପିଓ ଦେଖିଲି, ଯେମିତି ଟାୟାର ଆପଣଙ୍କର ଭଲ, ଏ ଗାଡ଼ିରେ ବି ଆପଣଙ୍କୁ ବ୍ରାଣ୍ଡ ନ୍ୟୁ ଟାୟାର ମିଳିଯିବ। ଗାଡ଼ି ଏକଦମ ବଢ଼ିଆ କଣ୍ଡିସନରେ ଅଛି, ଫର୍ଷ୍ଟ ଓନରରେ ଗାଡ଼ି ଅଛି। କ୍ରୋମ୍ ଆଇଟମ୍ ଏସବୁ ଅଲରେଡ଼ି ଫିଟ୍ କରିଦେଇଛି। ଇନ୍ସୁରାନ୍ସ, ଫିଟନେସ୍, ଓନରସିପ୍ ମୁଁ କରିକି ଦେବି। ଫର୍ଷ୍ଟ ସର୍ଭିସିଂ ମୋ ତରଫରୁ ଫ୍ରି ରହିବ। ଗାଡ଼ିର ରେଟ୍ ଆସିବ 4,30,000।
4.30।
4.30। ସେଥିରେ ଗୋଟେ Android display, Music system, touch music system free.
Free।
1.5 ଲକ୍ଷରୁ 2 ଲକ୍ଷ ଡିପି, ଡିପେଣ୍ଡିଂ ଅପନ୍ ପ୍ରୋଫାଇଲ୍।
1.5ରୁ 2 ଲକ୍ଷ ଆପଣ ଟିକେ ଡାଉନ୍ ପେମେଣ୍ଟ ଦେଇ ଫାଇନାନ୍ସ ବି କରିକି ନେଇପାରିବେ। ଆଉ ଗୋଟେ ଆପଣମାନଙ୍କ ପାଇଁ ବି ସ୍କର୍ପିଓ ରହିଛି, ଯଦି ଦେଖିପାରୁଥିବେ, ଆମର ଜଗତସିଂହପୁର ନମ୍ବର ରହିବ, ପ୍ରାଇଭେଟ୍ ନମ୍ବର ରହିଛି, 7999। ଭାଇ, କୋଉ ଇୟର?
ଏଟା 2016 ଲାଷ୍ଟ 17ର ଗାଡ଼ି ଅଛି। ସବୁ ଭିଡ଼ିଓରେ ମୁଁ ଗୋଟେ ଗୋଟେ ଗାଡ଼ି କ୍ୟାସ୍ରେ ରଖେ, ଯୋଉଟା ବହୁତ ମାନେ ଇଏରେ ଗୋଟେ ଅଫର୍ ରଖେ। 7 ଲକ୍ଷ 30 ପ୍ରାଇସ୍ ଥିଲା, ଆମେ ଆକୁ ଗୋଟେ ଅଫରରେ ଚଲେଇଛୁ। ଏବେ ଗାଡ଼ି ଫର୍ଷ୍ଟ ଓନରରେ ମିଳିଯିବ। ଗାଡ଼ି କଣ୍ଡିସନ ଏକଦମ ଜବରଦସ୍ତ କଣ୍ଡିସନରେ ଅଛି। ଟାୟାର ଫାୟାର, ଗାଡ଼ିର ସବୁ ଜିନିଷ ଆପଣ ଦେଖିବେ, ଏକଦମ ଜବରଦସ୍ତ କଣ୍ଡିସନରେ। କ୍ୟାସ୍ରେ ଦିଆହେବ 6 ଲକ୍ଷ 70ରେ, ଗୋଟେ ଆଣ୍ଡ୍ରଏଡ୍ ଡିସପ୍ଲେ ଆପଣଙ୍କୁ ଫ୍ରି ମିଳିବ।
6.70?
ଛଅ ଫିକ୍ସ ରହିବ।
କଟିବ ନା ଫିକ୍ସ ରହିବ? Fix, 6.70।
ଆଜ୍ଞା। 17 ସାର୍ପର ଗାଡ଼ି 6.70। ମାର୍କେଟ ଚ୍ୟାଲେଞ୍ଜ ପ୍ରାଇସ୍ S2 ମିଳିଯିବ।
କଣ ଭାଇ ଏଇଟା ରହିବ? S2, M2DI?
M2DI engine, 7 seater ଆସିବ।
ଆସିକି ଆପଣ ଦେଖନ୍ତୁ ଗାଡ଼ିକି। ଆଉ ତା ସାଇଡ଼୍ରେ ଡିଜାୟାର ଗୋଟେ ଆପଣଙ୍କର ରହିଯାଉଛି, ପଟିଆ ରେଜିଷ୍ଟ୍ରେସନରେ ଅଛି, ହ୍ୱାଇଟ୍ କଲର୍, ପ୍ରାଇଭେଟ୍ ନମ୍ବର ଗାଡ଼ି ମିଳିବ। ଭାଇ, କ'ଣ ଟୁର୍ ଏସ୍?
ଟୁର୍ ଏସ୍ ମଡେଲ ଅଛି, 19ର ଗାଡ଼ି ଅଛି, ଫର୍ଷ୍ଟ ଓନର ଗାଡ଼ି ଅଛି। ସବୁ ଆପଣଙ୍କୁ ଫିକ୍ସ ହେଇଯାଇଛି, ଆପଣଙ୍କର ଯେଉଁ ଆସେସରି ସବୁ ଫିକ୍ସ ହେଇଯାଇଛି। ଆପଣ କୁହନ୍ତୁ, ଆପଣ ଭିଆର୍ ପାଇଁ କ'ଣ ରେଟ୍ କରିବେ? 19ର ଗାଡ଼ି, ପେଟ୍ରୋଲ, ଫର୍ଷ୍ଟ ଓନର, ଅରିଜିନାଲ ପାଇଁ।
4.70।
କରିଦେବା, 4 ଲକ୍ଷ 60 କରିଦେବା।
4.60।
4.60ରେ ଦେଇଦେବା।
4.60ରେ ଆପଣଙ୍କୁ ପେପର ସାଙ୍ଗରେ ଭାଇ?
ପେପର ସାଙ୍ଗରେ, ଇନ୍ସୁରାନ୍ସ, ଫିଟନେସ୍, ଇନ୍ସୁରାନ୍ସ ଫିଟନେସ୍ ତ ନାହିଁ, insurance, ownership, first servicing free ରହିବ। ଆଉ ଆପଣଙ୍କର କ୍ରୋମ୍ ଆଇଟମ୍ ସବୁ ଲାଗିଯାଇଛି।
ଆଜ୍ଞା, ଯେମିତି ଭାଇ କହିଲେ, ଆପଣ ସବୁ ରେଡି କରି ଗାଡ଼ି ଆପଣ ସିଫ୍ଟିଂ ଗିୟରୁ ଗାଡ଼ି ଯେତେବେଳେ ବାହାରୁଛି, ପୁରା ରେଡି ହେଇପାରିବ ନା?
ରେଡି ହେଇକି ହିଁ ବାହାରିବ ଆଜ୍ଞା।
ତା ସାଇଡ଼୍ରେ ଏଟିଆ ଗୋଟେ ଆପଣଙ୍କର ରହିଯାଉଛି, ହ୍ୱାଇଟ୍ କଲର୍, କଟକ ନମ୍ବରରେ ରହିବ ଗାଡ଼ି। ଭାଇ, କୋଉ ଇୟର?
2014ର ଗାଡ଼ି ଅଛି, ଭିଡିଆଇ ଅଛି, ଅର୍ଟିଗା ଡିଜେଲ ଅଛି।
14ର?
14ର, ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ନୂଆ ଇନ୍ସୁରାନ୍ସ, ଫିଟନେସ୍ ମୁଁ କରି, ଇନ୍ସୁରାନ୍ସ, ଓନରସିପ୍ କରିକି ଦେବି। ପ୍ରାଇଭେଟ୍ ନମ୍ବରରେ ଗାଡ଼ି ଅଛି।
ଫାଷ୍ଟ ଓନର ଭାଇ?
ଫର୍ଷ୍ଟ ଓନରରେ ଗାଡ଼ି ରହିବ, ସରି, ସେକେଣ୍ଡ ଓନରରେ ଗାଡ଼ି ରହିବ ଏଟା।
ରନିଂ କେତେ ହେଇଥିବ?
ରନିଂ ଆପଣଙ୍କର ହେଇଛି ଗାଡ଼ି 82,000 କିଲୋମିଟର ଚାଲିଛି। ଗାଡ଼ି ଏକଦମ ଜବରଦସ୍ତ ସାଉଣ୍ଡ ଅଛି। ଆପଣ ଆସନ୍ତୁ, ଦେଖନ୍ତୁ ଷ୍ଟାର୍ଟ କରିକି। ସାଉଣ୍ଡ ଆପଣଙ୍କୁ ସାଉଣ୍ଡଲେସ୍ ଗାଡ଼ି ମିଳିଯିବ। ଗାଡ଼ି ଆପଣଙ୍କୁ ଆସିବ 4,80,000।
4.80। ତା ସାଇଡ଼୍ରେ ଇଓନ୍ ଗୋଟେ ଆପଣଙ୍କର ରହିଯାଉଛି, ପଟିଆ ରେଜିଷ୍ଟ୍ରେସନ, କମର୍ସିଆଲ ନମ୍ବର ରହିବ। ଭାଇ, ଏ କୋଉ ଇୟର ଗାଡ଼ି?
2016 ଲାଷ୍ଟ 17ର ଗାଡ଼ି ଅଛି। ଗାଡ଼ି ଆପଣଙ୍କୁ ସେକେଣ୍ଡ ଓନରରେ ଆସିବ। ଗାଡ଼ି ଏକଦମ ଅରିଜିନାଲ ପେଣ୍ଟରେ ଅଛି। ଗାଡ଼ି ଏବେ ହିଁ ଆରାଇଭ୍ ହେଇଛି। ଏଇ କଣ୍ଡିସନରୁ ଆମେ ନେଇକି ଆସିଛୁ। ହଁ, ପୁରା କୋଉ କଣ୍ଡିସନ, ପୁରା ଯୋଉ କଣ୍ଡିସନରେ ଅଛି ସେଇ ହଁ, ପୁରା ର କଣ୍ଡିସନରେ ଆପଣ ଗାଡ଼ି ଦେଖିପାରିବେ।
ଓନରଙ୍କ ପାଖରେ ଯୋଉ କଣ୍ଡିସନ
ଗାଡ଼ି ବଢ଼ିଆ ଗାଡ଼ି ଅଛି। ଏଥିରେ ବି ଆମର ଅଫର ଅଛି ଗୋଟେ, ଆମେ ଇଏ କରିକି ଦେବୁ, ଆଣ୍ଡ୍ରଏଡ୍ ଡିସପ୍ଲେ ଲଗେଇକି ଦେବୁ। ବାକି ଗାଡ଼ି ପେପର ସବୁ ଜିନିଷ କରିକି ଦିଆହବ, ଇନ୍ସୁରାନ୍ସ, ଫିଟନେସ୍, ଓନରସିପ୍ କରିକି ଦିଆହବ। ଗାଡ଼ି ଓଲା ଉବରରେ ବି ଲାଗିଛି। ଗାଡ଼ି ଓଲା ଉବରରେ ଲାଗିକି ଅଛି। ଯେଉଁମାନେ ଚଲାଇବାକୁ ଚାହୁଁଛନ୍ତି, ଓଲା ଉବରରେ ବି ନେଇକି ଚଲେଇ ପାରିବେ। ଗାଡ଼ି ଆପଣଙ୍କୁ ବଢ଼ିଆ ପ୍ରାଇସ୍ରେ ଆସିବ, 2,25,000ରେ ମିଳିଯିବ।
2.25?
2.25 fix rate.
Touch screen music system?
Touch screen music system ବି ମିଳିଯିବ।
ଆଉ ଦେଖନ୍ତୁ, ଭାଇ ଯେମିତି କହିଲେ, ଯେହେତୁ କମର୍ସିଆଲ ନମ୍ବର ଅଲରେଡ଼ି ଅଛି, ଆଉ ଆପଣଙ୍କୁ ନେଇକି କରିବାକୁ ପଡ଼ିବନି। ଆପଣ ଏଇଠୁ ଅଲରେଡ଼ି କମର୍ସିଆଲ ନମ୍ବର ପାଇଯାଉଛନ୍ତି। ଆଉ ଯେଉଁ ଭାଇମାନେ ଇଓନ୍ଟା ଯଦି ଖାସ୍ କରି କହିବେ, କମର୍ସିଆଲ ସେଗମେଣ୍ଟରେ ଭାଇ ଓଲା ଉପରେ ବହୁତ ଚଲାନ୍ତି, ଭୁବନେଶ୍ୱରରେ ବି ଆପଣ ଦେଖିଥିବେ।
ଆଉ ସବୁଠାରୁ ବେଷ୍ଟ ଥିଙ୍ଗ, ଏଲପିଜି ବି ଇଏ ଅଛି, fitted।
ଲାଗିକି ଅଛି?
ହଁ, ଆପଣଙ୍କୁ 30-32 ମାଇଲେଜ ଆପଣଙ୍କୁ ଦେଇଦେବ।
ଅଲରେଡ଼ି ଗ୍ୟାସ୍, ମାନେ ଆପଣ ଗ୍ୟାସ୍ରେ ବି ଚଲେଇ ପାରିବେ, ପେଟ୍ରୋଲ ବି ଚଲେଇ ପାରିବେ। ଆଉ ଆସିକି ଦେଖନ୍ତୁ, କମର୍ସ ଓଲା ଉପରେ ଯେଉଁ ଭାଇମାନେ ଚାହୁଁଛନ୍ତି ୟୁଜ୍ କରିବା ପାଇଁ, ବେଷ୍ଟ ରହିବ ଗାଡ଼ି ଆପଣମାନଙ୍କ ପାଇଁ। ଜବରଦସ୍ତ ଆଭରେଜ୍ ବି ଗାଡ଼ି ଦେଇଦେବ। ଡାଉନ୍ ପେମେଣ୍ଟ ଆ ଦେହରେ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଆପଣଙ୍କୁ 50,000 ଟଙ୍କା ଦିଅନ୍ତୁ,
ହେଇଯିବ। କେତେ ବର୍ଷ ପାଇଁ ହେବ ଏଇଟା? 5 ବର୍ଷ ପାଇଁ ହେବ?
3 ବର୍ଷ ପାଇଁ।
3-4 ବର୍ଷ ପାଇଁ ହେଇଯିବ। ନୁହଁ? ପଟିଆ ରେଜିଷ୍ଟ୍ରେସନ ଅଛି, ପେପର ସାଙ୍ଗରେ ଭାଇ ଦେବେ 2.25ରେ?
ଆଜ୍ଞା, ପେପର ଅଲରେଡ଼ି ଅଛି। ଗାଡ଼ିରେ ନୂଆ ଇନ୍ସୁରାନ୍ସ, ଫିଟନେସ୍ ସବୁ ପୁରା ପେପର ଅପଡେଟ୍ ହେଇକି ଅଛି ଗାଡ଼ି। ଆଜ୍ଞା।
ଆଉ ଦେଖନ୍ତୁ, ଭାଇ ଆପଣ ସବୁ ଡିଟେଲ୍ସ ଇନଫର୍ମେସନ୍ ଦେଲେ। ତେବେ ଆଜି ଆମେ ଥିଲୁ ସିଫ୍ଟିଂ ଗିୟରରେ, ଯେଉଁଠି ଆପଣମାନେ ବହୁତ ସାରା ଗାଡ଼ିର କଲେକ୍ସନ୍ ଦେଖିବା ପାଇଁ ପାଇଲେ। ଭାଇଙ୍କୁ ଆଉ ଥରେ ବାଟଟା ପଚାରିଦେବା, ଆପଣ ଆସିକି କେମିତି ଗୋଟେ କମର୍ସିଆଲ ସେଗମେଣ୍ଟରେ ଯେଉଁ ଭାଇମାନେ ଚାହୁଁଛନ୍ତି ଗାଡ଼ି ୟୁଜ୍ କରିବା ପାଇଁ, ସେଇ ସେଗମେଣ୍ଟ ଗାଡ଼ି ସବୁ ଆପଣଙ୍କୁ ମିଳିଯିବ ସିଫ୍ଟିଂ ଗିୟରରେ। ଭାଇଙ୍କୁ ବାଟଟା ବି ଆଉ ଥରେ ପଚାରିଦେବା। ଲୋକେସନଟା ଭାଇ ଆଉ ଥରେ ଟିକେ କହିଦିଅନ୍ତୁ।
କଟକ ଜଗତପୁର ଆସନ୍ତୁ। ଜଗତପୁରରୁ 2.5 କିଲୋମିଟର ଆସିବେ। ବାଁ ପଟେ ରିଲାଏନ୍ସ ପେଟ୍ରୋଲ ପମ୍ପ ପଡ଼ିବ, ଡାହାଣ ପଟେ ଗୁଜରପୁରରେ ସିଫ୍ଟିଂ ଗିୟର୍ସ ପଡ଼ିଯିବ, ପୁରା ରାସ୍ତା ସାଇଡ଼୍ରେ। ଆପଣ ଆସିବେ, ଲୋକେସନ୍ ବି ମ୍ୟାପ୍ରେ ରେଜିଷ୍ଟର୍ଡ ଅଛନ୍ତି, ନହେଲେ କଲ୍ କରନ୍ତୁ। ଯଦି ଦୂର କଷ୍ଟମର ଅଛି, ପିଲାମାନେ ଯାଇକି ଜଗତପୁରରୁ ଆପଣଙ୍କୁ ଗାଇଡ଼ କରିକି ନେଇକି ଆସିଯିବେ ଆଜ୍ଞା।
ଆଉ ଭାଇ ଆପଣଙ୍କୁ ବାଟ କହିଦେଲେ, ଆସିକି ପହଞ୍ଚନ୍ତୁ, ଗୋଟେ ଥର ଆସି ଭିଜିଟ୍ କରନ୍ତୁ, ଆପଣଙ୍କର ବି ଆଇଡ଼ିଆ ଆସିଯିବ କେମିତି କ'ଣ କଲେକ୍ସନ୍ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛି। ଆଉ ତେବେ ଭିଡ଼ିଓ ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ଜଣାନ୍ତୁ। ସେ ପର୍ଯ୍ୟନ୍ତ ସିଫ୍ଟିଂ ଗିୟର ତରଫରୁ ସାମାୟଲ ଭାଇ ଆଉ ମୁଁ ରହିଲୁ। ନମସ୍କାର।
ନମସ୍କାର ଆଜ୍ଞା।